ଆଜିର ଏଇ ଲେକ୍ଚରରେ ଆମେ ଭାରତର 6 ଗୋଟି ପ୍ରାକୃତିକ ବିଭାଗ ମଧ୍ୟରୁ ଉପଦ୍ୱୀପୀୟ ମାଳଭୂମିଟିକୁ ପଢ଼ିବା। ସେଇ ଭିତରେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପର୍ବତମାଳା ବି ପଢ଼ିବା। ଗୋଟେ ହେଉଛି ପଶ୍ଚିମଘାଟ ପର୍ବତମାଳା, ଆଉ ଗୋଟେ ହେଉଛି ପୂର୍ବଘାଟ ପର୍ବତମାଳା। ଠିକ ଅଛି, ତାହେଲେ ଦେଖ ଏ ଫିଗରଟାକୁ ଲକ୍ଷ୍ୟ କର। ୟା ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ି ସାରିଛେ? ଆଉ ଦୁଇଟା ଯେଉଁ ଭାରତ ପ୍ରାକୃତିକ ବିଭାଗ ଥିଲା, ଯୋଉଟାକି ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତାହେଲେ ଏଇଟା ଫାଷ୍ଟ ପଢ଼ି ସାରିଛେ, ଆଉ ଏଇ ସମତଳ ଭୂମିଟାକୁ ଆମେ ପଢ଼ିଛେ ପୁରା ଭଲ ଭାବରେ, ବୁଝିହେଲା? ତାହେଲେ ଆଜି କ'ଣ ପଢ଼ିବା? ଆଜି ପଢ଼ିବା ଆମେ ଉପଦ୍ୱୀପୀୟ ମାଳଭୂମି। ତାହେଲେ ଏଇ ମାଳଭୂମିଟା ଉପଦ୍ୱୀପୀୟ କାହିଁକି କୁହାଗଲା? ଉପଦ୍ୱୀପୀୟ ବା ଉପଦ୍ୱୀପ କାହାକୁ କୁହାଯାଏ ସେଟା ଫାଷ୍ଟ ଜାଣିଥିବା ଦରକାର। ଯଦି ଉପଦ୍ୱୀପ ମୁଁ କହିବି, ଧର ଏଇଟା ଗୋଟେ ଜାଗା ତମେ ଧର ଦେଖୁଛ, ଯେମିତିକି ଆମ ଇଣ୍ଡିଆ କଥା ହିଁ ଲକ୍ଷ୍ୟ କର, ଇଣ୍ଡିଆକୁ ହିଁ ଭାବ। ଭାରତର ଏପଟେ କ'ଣ ଅଛି? ଏପଟେ ପାକିସ୍ତାନ ଅଛି, ହେଲା, ଏପଟେ ଚାଇନା ଅଛି, ଏପଟେ ମ୍ୟାନମାର ଅଛି, ଠିକ ଅଛି, ଏଠି ଦେଖ ବାଂଲାଦେଶ ଅଛି। ତାପରେ କିନ୍ତୁ ଯେତେବେଳେ ତୁମେ ଦକ୍ଷିଣକୁ ଆସିବ, ଏଠି ଲକ୍ଷ୍ୟ କର, ଏଇଟା ହେଲା ଆମ ବଙ୍ଗୋପସାଗର ଅଛି, ଏପଟେ ହେଲା ଅଛି ଆରବ ସାଗର। ଯଦି ମୁଁ କହିବି ୟାର ତିନି ଭାଗ, ମାନେ ଏଇଟା ଧର ଗୋଟେ ଭାଗ ଇଷ୍ଟ, ଏଟା ଧର ୱେଷ୍ଟ, ଏଟା ହେଲା ନର୍ଥ, ଏଟା ହେଲା ସାଉଥ। ଏବେ ଲକ୍ଷ୍ୟ କର, ଖାଲି ତାର ନର୍ଥ ଭାଗଟା ଆଉ ଇଷ୍ଟର ଟିକେ କି ୱେଷ୍ଟର ଟିକେ ହିଁ ଆମର ଚାରିଆଡ଼େ କ'ଣ ତାକୁ ଘେରିକି ରହିଛି? ସ୍ଥଳ ଭାଗ ସବୁ ଘେରି ହେଇକି ରହିଛି, ବୁଝିହେଲା? କିନ୍ତୁ ଯଦି ମୁଁ କହିବି ପୂର୍ବର ମ୍ୟାକ୍ସିମମ୍ ପାର୍ଟ ଆଉ ଦକ୍ଷିଣର ମ୍ୟାକ୍ସିମମ୍ ପାର୍ଟ ଆଉ ପଶ୍ଚିମର ମ୍ୟାକ୍ସିମମ୍ ପାର୍ଟ କ'ଣ ସବୁ ଘେରିକି ରହିଛି? ସମୁଦ୍ର ବା ଜଳ ତାକୁ ଘେରିକି ରହିଛି। ଯଦି ଜଳ ତିନି ପଟୁ ଘେରିକି ଥିବ, ଗୋଟେ ପଟୁ ସ୍ଥଳ ଥିବ, ସେଇ ପ୍ରକାର ଦେଶକୁ ବା କିଛି ବି ଜାଗା ହଉ କି ତୁମେ ଧର ଗୋଟେ ସ୍ଥଳ ଭାଗକୁ ଧରିବ, ସେ ସ୍ଥଳ ଭାଗଟାକୁ ଉପଦ୍ୱୀପ ବୋଲି ତୁମେ କନସିଡର କରିବ ବା ଭାବି ନବ ସେଟା ଉପଦ୍ୱୀପ। ଠିକ ହେଲା? ତାହେଲେ ଉପଦ୍ୱୀପ କ'ଣ? ତାର ତିନିଆଡେ ଜଳ ଥିବ, ଗୋଟେ ଆଡେ ସ୍ଥଳ ତାକୁ ଘେରିକି ଥିବ, ତାହେଲେ ସେଟା ଉପଦ୍ୱୀପ ବୋଲି କୁହାଯିବ। ତାହେଲେ ଏବେ କୁହ, ଆମ ଭାରତ ଆମ ଉପଦ୍ୱୀପ କହିପାରିବା କି ନାହିଁ? ଉପଦ୍ୱୀପ କହିପାରିବା। ଠିକ ଅଛି, ତାହେଲେ ସେଇ ଆମେ ଉପଦ୍ୱୀପ ମାଳଭୂମିଟା ଏଠି ଆମେ ପଢିବା, ଯୋଉଟା କି ଏଇଟା। ଚାଲ ଦେଖିବା। ତାହେଲେ ସେ କ'ଣ କହିଲା ଯେ ଉତ୍ତରସ୍ଥ ତୁମେ ବିଶାଳ ସମତଳ ଭୂମି ଯିଏ ପଢିନି ସେ ମାଳଭୂମି ବୁଝିପାରିବ ନାହିଁ। କାହିଁକି ବୁଝିପାରିବନି? ସିଏ ତାର ମାନେ ଅବସ୍ଥିତିଟା ବୁଝିପାରିବନି କୋଉଠି ଅଛି। ମୁଁ ତ କହିଦେବି ଉପଦ୍ୱୀପୀୟ ମାଳଭୂମି, କିନ୍ତୁ ବୁଝିବା ଦରକାର କି ସେ ଆମ ବିଶାଳ ଯେଉଁ ସମତଳ ଭୂମି ଅଛି ତାର ଦକ୍ଷିଣ ଭାଗଟା ଆମର ମାଳଭୂମିରେ ପଢିବା। ତାହେଲେ ଯିଏ ସମତଳ ଭୂମି ଦେଖିନଥିବ ମ୍ୟାପରେ କେବେ ବି, ସେ କେମିତି ବୁଝିବ? ଠିକ ଅଛି, ତାହେଲେ ଯିଏ ଯିଏ ପଢିଛ ଉତ୍ତରସ୍ଥ ବିଶାଳ ସମତଳ ଭୂମି, ସେଇଟାକୁ ଲକ୍ଷ୍ୟ କରିବ। ତାର ଯେତେବେଳେ ତୁମେ ଦକ୍ଷିଣକୁ ଦେଖିବ, ସେଇଠି ଆମର ଉପଦ୍ୱୀପୀୟ ମାଳଭୂମି ଅଛି, ବୁଝିହେଲା? ଯଦି ସେଇଠି ଆମର ଉପଦ୍ୱୀପୀୟ ମାଳଭୂମି ଅଛି, ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ସେ ମାଳଭୂମି ଯେମିତି ଆମ ସମତଳ ଭୂମି ପୁରା ବୁଝିଥିଲେ କେମିତି ସୃଷ୍ଟି ହେଲା, କ'ଣ ଦ୍ୱାରା ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା, ବୁଝିହେଲା? ସେଇଭଳିଆ ମାଳଭୂମି ତାହେଲେ ତୋ ମନରେ ଆସୁଥିବ, ମାଳଭୂମି କ'ଣ, କାହାକୁ ମାଳଭୂମି କୁହାଯାଏ, ଏହା କିପରି ସୃଷ୍ଟି ହେଇଛି, ତାହେଲେ ଏ ବିଷୟରେ ତୁମେ ଆଗରେ ଜାଣ, ତାପରେ ମାଳଭୂମି ବା ଉପଦ୍ୱୀପୀୟ ମାଳଭୂମି ବିଷୟରେ ପଢିବା। ଠିକ ଅଛି, ତାହେଲେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଆମେ ମାଳଭୂମିକୁ ବୁଝିତେ ଚେଷ୍ଟା କରିବା, ହେଲା, କୋଉ ପାର୍ଟଟାକୁ ମାଳଭୂମି କୁହାହଉଛି ବା କେମିତି ସେଟା ସୃଷ୍ଟି ହେଇଛି। ତ ତୁମେ ନିଜେ ଆଗରେ ଲକ୍ଷ୍ୟ କର, ତୁମେ କେବେ ବି ଧର ଉଚ୍ଚତା ମାପିତେ ଯାଇଥିବ, ଠିକ ଅଛି, ତ ଛୋଟବେଳେ ବି ତୁମେ ଏବେ ନ ଉଚ୍ଚତା ମାପି, ତ ଛୋଟବେଳେ ତ ଯାଇଥିବ ଉଚ୍ଚତା ମାପିବା ପାଇଁ। ଯେତେବେଳେ ଉଚ୍ଚତା ମାପ, ତୁମେ ଗୋଟେ ସମାନ ଜାଗାରେ ତୁମକୁ ଛିଡା ହେଇତେ କୁହନ୍ତି, ସମତଳ ଜାଗାରେ ଛିଡା ହେଇତେ କୁହନ୍ତି ନା ଯେମିତି ଏମିତି ଢାଲୁ କିଛି ଥିବ ସେମିତି ଛିଡା ହେଇତେ କୁହନ୍ତି? ପୁରା ସମାନ ଜାଗାରେ। ଯଦି ସମାନ ଜାଗାରେ ତୁମେ ଛିଡା ହେଇକିରି ନିଜ ଉଚ୍ଚତା ମାପୁଛ, ତାହେଲେ ଯଦି ମାଳଭୂମି କଥା କହିବି ବା ଅଲଗା କିଛି ଭୂମିରୂପ କଥା ଭାବ, ଆମ ସବୁବେଳେ ଭୂମିରୂପ ସମାନ କି? ସମାନ ନୁହେଁ। ସେଇପାଇଁ ଆମ ସମୁଦ୍ରକୁ କନଷ୍ଟାଣ୍ଟ ବୋଲି ଧରାଯାଏ। ମାନେ ସମୁଦ୍ର ତୁଳନାରେ ଆମ ହାଇଟ୍ କେତେ ବା ସେଇ ଭୂମିଟାର ହାଇଟ୍ କେତେ, ସେମିତି ତାର ଉଚ୍ଚତା କାଢ଼ାଯାଏ। ଯେମିତିକି ତୁମେ ଗୋଟେ ଧର ସମତଳ ଭୂମିରେ ଛିଡା ହେଇଛ, ଧର ହାଇଟ୍ ମପା ଗୋଟେ ସ୍କେଲଟା, ଠିକ ଅଛି, ଏଠି ସବୁ ସ୍କେଲରେ ଲେଖା ହେଇଥାଏ, ସବୁ ଫିଟ୍ ସବୁ ଏଠି ଲେଖା ହେଇଥାଏ। କେତେ ଫିଟ୍ ହେଲେ ତୁମେ ଜାଣିପାରିବ ସ୍କେଲର କେତେ ଫିଟ୍ ତୁମେ ହଉଛ, ସେଇ ଅନୁସାରେ ତୁମେ ତୁମ ହାଇଟ୍ଟା କହିଦେବ କି ହଁ ମୁଁ 4 ଫୁଟ କି 5 ଫୁଟ କି 6 ଫୁଟ ଏମିତି କହିଦେବ। ତ ଗୋଟେ ସମତଳ ଭୂମି, ତୁମେ ବି ସେଇ ସମାନ ଭୂମିରେ ଥିବ, ସ୍କେଲ ବି ସେଇ ସମାନ ଭୂମିରେ ଥିବ, ତାହେଲେ ଯାଇକି ତୁମେ ତୁମ ଉଚ୍ଚତା ମାପି ପାରୁଛ। ତାହେଲେ ଗୋଟେ ଭୂମି ତ ଧର ମୁଁ ଯେମିତି ପର୍ବତ୍ୟମାଳା ଆମେ ପଢିଲେ, ସିଏ ତ ଏମିତି ଉଚ୍ଚା ଢାଲୁ ଏମିତି, ହଁ କି ନା? ସମତଳ ଭୂମି ଏମିତି ସମାନ। ଧର କୁଆଡ଼େ ଧର ନଦୀ ବୋହିକି ଯାଉଛି, ସେଠି ଧର ଗଡ଼ାଣି ସବୁ ଥିବ, ସେଇଭଳିଆ ମାଳଭୂମି ବି ଗୋଟେ ଟାଇପର ଭୂମି ରୂପଟା। ତ ସେଟା କେମିତି ମପାଯାଏ? ତାହେଲେ ଏଇ ସବୁ ଯେତିକି ଭୂମି ରୂପ ଅଛି ସବୁ ସମୁଦ୍ର ପତନ, ଧର ଆମ ସମୁଦ୍ର ପତନରୁ, ସମୁଦ୍ର ପତନ ମାନେ ସମୁଦ୍ର କେତେ ଜାଗା ପାଣି ଅଛି, ଠିକ ଅଛି। ମାନେ ଧର ଏଇଟା ଗୋଟେ ଭୂମିଟା ଆମର ଅଛି, ତାହେଲେ ଭୂମିର ସମୁଦ୍ର ପତନ ପାଖରୁ ସେ କେତେ ଉଚ୍ଚାରେ ଅଛି। ଧର ଏଇଟା ଗୋଟେ ଭୂମି ରୂପ ଅଛି ବା ଏଇଟା ଗୋଟେ ପାହାଡ଼ ଅଛି, ଠିକ ଅଛି, ଏଇଟା ଆଉ ଗୋଟେ ପାହାଡ଼ ଅଛି। ତାହେଲେ ଏମାନଙ୍କର ଉଚ୍ଚତା ତାହେଲେ କେଠି ଧରାଯାଉଛି? ଏଇ ସମୁଦ୍ର ପତନରୁ ସେମାନେ କେତେ ଉଚ୍ଚ ପର୍ଯ୍ୟନ୍ତ ଅଛନ୍ତି, ସେ ଯେ ଉଚ୍ଚତାଟା ଏମିତି ମପାଯାଏ। ବୁଝିହେଲା? ଯଦି କେହି କେବେ ବି ତୁମକୁ କେହି ପଚାରେ ଭୂମି ରୂପ ମାନଙ୍କର ଉଚ୍ଚତା କେମିତି ମପାଯାଏ, ତ କହିବ ସବୁବେଳେ ସେମାନେ ସମୁଦ୍ର ପତନରୁ ତାଙ୍କର ଉଚ୍ଚତାଟାକୁ କଢ଼ାଯାଏ। ଠିକ ହେଲା? ତାହେଲେ ଯେ ଏଇଗୁଡ଼ା ସବୁ ବୁଝିହେଲା, ଭୂମି ରୂପର କେମିତି ଉଚ୍ଚତା ମପା ହେଲା। ତାହେଲେ ମାଳଭୂମିର ଉଚ୍ଚତା କେମିତି ଜାଣିବା? ସେ ମାଳଭୂମିର ବି ଉଚ୍ଚତା ଆମେ ସମୁଦ୍ର ପତନରୁ ଧରାଯାଇଛି। ତାହେଲେ ସମୁଦ୍ର ପତନରୁ ମୁଁ ଯଦି କହିବି 400 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଭୂମିକୁ ଆମେ ମାଳଭୂମି ବୋଲି କହିବା। ଭୂମିଟାକୁ ଲକ୍ଷ୍ୟ କର ଭାରତ ମାନଚିତ୍ରରେ, ବୁଝିହେଲା? ଏଇଟା ଦେଖ, ଯଦି ଏଇଟାକୁ ଲକ୍ଷ୍ୟ କରିବ, ୟାର ପଶ୍ଚିମରେ କ'ଣ ଅଛି? ପଶ୍ଚିମ ଘାଟ ପର୍ବତମାଳା ଅଛି, ଆଉ ପୂର୍ବରେ ଅଛି ପୂର୍ବ ଘାଟ ପର୍ବତମାଳା। ଠିକ ଅଛି। ଯଦି ପର୍ବତମାଳାଟା ଥିବ, ଏଇଠି ଦେଖ, ଯଦି ଏମିତି ପର୍ବତମାଳା ଅଛି ତ ଏମିତି ଉଚ୍ଚା ହେଇକି ଥିବ, ମାନେ ସମୁଦ୍ର ପତନ ଆଡ଼େ ଟିକେ ଗଡ଼ାଣି ଥିବ, ତାପରେ ଏମିତି ଉଚ୍ଚା ଥିବ। ସେଇଭଳିଆ ଏପଟେ ବି କ'ଣ ଥିବ? ଏଇଟା ଗଡ଼ାଣିଟା ଥିବ, ଆଉ ଏପଟେ ଉଚ୍ଚା ହେଇକି ଏପଟେ ଗଡ଼ାଣି ହେଇଥିବ। ଯଦି ତମେ ଟେବୁଲ କେବେ ଲକ୍ଷ୍ୟ କରିଛ, ଟେବୁଲର ଗଡ଼ ଗୁଡ଼ା କେମିତି ଥାଏ? ଏମିତି, ମାନେ ତଳକୁ ଟିକେ ଏଇଟା ଗଡ଼ାଣି ଥାଏ, ତାପରେ ଉପରକୁ ଉଠିକି ଏଇଟା ଗୋଟେ ପ୍ଲେନ୍ ଜାଗା ହେଇକି ଥାଏ, ପୁଣି ଏପଟେ ତା ଗଡ଼ ପଟେ ଟିକେ ଓହ୍ଲିକି ଥାଏ। ଠିକ ଅଛି। ତାହେଲେ ଏଇ ଯେ ଟେବୁଲ ଭଳିଆ ଏଇ ମାଳଭୂମିଟା ଦେଖାଯାଏ ବୋଲି କାହିଁକି? ଧର ଏଇଟାକୁ ତା ଗଡ଼ ଧରା ହଉଛି, ମାନେ ଦୁଇ ଆଡ଼େ ଏମିତି ଗଡ଼ାଣି ଥାଏ, ତାପରେ ଏମିତି ସମାନ ଜାଗାଟା ଥାଏ। ସେଇ ପାଇଁ ଏଇ ଯୋଉ ମାଳଭୂମିକୁ ଆମର ଟେବୁଲ ଲ୍ୟାଣ୍ଡ ବୋଲି ୟାକୁ କୁହାଯାଏ। ବୁଝିହେଲା? ଗୋଟେ ବିସ୍ତୀର୍ଣ୍ଣ ଟେବୁଲ ଲ୍ୟାଣ୍ଡ ବୋଲି ୟାକୁ ଧରାଯାଏ ବା ସେମିତି କାଲକୁଲେଟ କୁହାହେଇଛି କନସିଡର କରିକି କି ଏଇଟା ଗୋଟେ ଟେବୁଲ ଭଳିଆ ଦେଖାଯାଉଛି ବୋଲିକି ଆକୁ ଆମେ ଟେବୁଲ ଲ୍ୟାଣ୍ଡ ବୋଲିକି ତାକୁ କୁହାଯାଏ। ଏବେ ଜାଣିନେବା ମାଳଭୂମିର କିଛି ଇମ୍ପୋର୍ଟାଣ୍ଟ ତତ୍ତ୍ୱ ବା ଫ୍ୟାକ୍ଟ ବିଷୟରେ, ବୁଝିହେଲା? ଯଦି ମୁଁ ଫ୍ୟାକ୍ଟ କଥା କହିବି, ମାଳଭୂମି ସବୁଠାରୁ ପୁରୁଣା ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ତାହେଲେ ଆଗ୍ନେୟ ଶିଳା କ'ଣ, ରୂପାନ୍ତରିତ ଶିଳା କ'ଣ? ଶିଳା ମାନେ କ'ଣ? ପଥର। ତାହେଲେ ପଥର ତ ପଥର ସବୁ ପଢିଥିବ, ଯିଏ ଭଲସେ ପଢୁଥିବ ଜିଓଗ୍ରାଫି 6 7ରୁ ତା ପାଇଁ ଏଇଟା କଷ୍ଟକର ହବନି, ବୁଝିଲା? ହେଲେ ବି ଦେଖ ମୁଁ କହିଦଉଛି। ତାହେଲେ ଆଗ୍ନେୟ ଶିଳା କ'ଣ, ରୂପାନ୍ତରିତ ଶିଳା କ'ଣ? ତୁମେ ସମସ୍ତେ ଜାଣିଥିବ ପୃଥିବୀର ତିନିଟା ସ୍ତର ଅଛି। ଉପରଟା ହେଲା କ୍ରଷ୍ଟ ବା ଭୂତ୍ୱକ, ତା ତଳଟା ହେଲା ମେଣ୍ଟାଲ, ତା ତଳଟା ହେଲା କୋର। ଏଇ ଯେ ମେଣ୍ଟାଲରେ ଆମର ଅଧ ତରଳ ସବୁ ମାଗମା ଥାଏ, ବୁଝିହେଲା? ଏଇ ଯେ ମାଗମାଟା ଯେତେବେଳେ ବାହାରକୁ ବାହାରି ଆସେ ସେ ଲାଭା ହେଇଯାଏ, ତାକୁ ଲାଭା ହିଁ କୁହନ୍ତି। ସେଇ ଲାଭାଟା ଯେତେବେଳେ ଥଣ୍ଡା ହେଇକି ଗୋଟେ ଜାଗାରେ ଜମା ହଉଥିବ, ସେ ଯେ ଥଣ୍ଡା ହବା ଜାଗାଟାକୁ କ'ଣ, ଥଣ୍ଡା ହେଇକି ଯୋଉ ପଥର ସବୁ ସୃଷ୍ଟି ହୁଏ ସେଟାକୁ ଆଗ୍ନେୟ ଶିଳା ବୋଲି କୁହାଯାଏ। ଯୋଉ ଆଗ୍ନେୟ ଶିଳାଟା ସେ କ'ଣ ହବ, ଏମିତି ରହି ପଡି ରହିଥିବ। ପଡି ରହିବା ଦ୍ୱାରା କ'ଣ ହଉଛି, ସେ ଖରା ବି ପାଇଲା, ବର୍ଷା ହେଲା, ଶୀତ ବି ପାଇଲା। ମନେ ରଖିଥିବ ଯେତେବେଳେ ତୁମର ଲୁହା କଥା ମନେ ରଖ, ଲୁହା ଯେତେବେଳେ ଖରା ବା ବହୁତ ତାକୁ ଗରମ କରିଦବ ସିଏ କ'ଣ ହେଇଯାଏ, ଟିକେ ଫୁଲିଯାଏ ନା ନାହିଁ? ସେଇଭଳିଆ ପଥରର ବି କ'ଣ ଅଛି, ତାର ଇଲାଷ୍ଟିକ ପାୱାର ଅଛି, ହେଲା, ଯାହାଦ୍ୱାରା କି ସେ ଟିକେ ଫୁଲିଯାଏ ଗରମ ପାଇଲେ, ବୁଝିଲା? ଫୁଲିଯାଏ, ପୁଣି ଥଣ୍ଡା ପାଇଲେ ଟିକେ କମିଯାଏ। ଏଇ ଯୋଉ ମାନେ ବଢୁଛି ପୁଣି କମୁଛି, ବଢୁଛି କମୁଛି, ତା ଦ୍ୱାରା କ'ଣ ହଉଛି, ପଥରଟା ଆସ୍ତେ ଆସ୍ତେ ତାର ଖଣ୍ଡ ହବା ପାଇଁ ଲାଗେ, ଏମିତି ଖଣ୍ଡ ଖଣ୍ଡ ସବୁ ସୃଷ୍ଟି ହୋଇଯାଏ। ଏଇ ଯେ ଖଣ୍ଡ ଖଣ୍ଡ କ'ଣ ହବ, ପବନ ଦ୍ୱାରା କି ନଦୀ ଦ୍ୱାରା ହେଲା, ଏଗୁଡ଼ା ବହି ହେଇକି ଗୋଟେ ଧର ଏମିତି ଗାତ ଭଳିଆ ଜାଗା ଅଛି କି ଆଉ ଗୋଟେ ଅନ୍ୟ ଜାଗାରେ ଯାଇକି ସେଠି ଯଦି ଜମା ହେଲେ ଏଇ ଖଣ୍ଡ ଖଣ୍ଡ ସବୁ, ତାପରେ କିଛି ବର୍ଷ ପରେ ଏଇ ଖଣ୍ଡ ଗୁଡା ଗୋଟେ ପଥରର ରୂପ ନେଇ ନିଅନ୍ତି, ବୁଝିହେଲା? ଏଇଗୁଡାକୁ କୁହନ୍ତି ରୂପାନ୍ତରିତ ଶିଳା। ତାହେଲେ ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଯୋଉଟା କି ଆମ ବହୁତ ପୁରାତନ ଆଗ୍ନେୟ ଶିଳା ରୂପାନ୍ତର ଶିଳାକୁ ନେଇକି ଆମର ଏଇ ମାଳଭୂମିଟା ଗଠିତ ହୋଇଛି, ଠିକ ଅଛି। ଆଉ ଯଦି ମୁଁ କହିବି ଏଇଟା ଭାରତର ସବୁଠାରୁ ବଡ ଭୂମି ରୂପ, ମାନେ ଯେତିକି ବି ତୁମେ ଭୂମି ରୂପ ପଢିଲ, ଯୋଉ ଉତ୍ତରସ୍ଥ ପର୍ବତମାଳା, ତାପରେ ସମତଳ ଭୂମି ପଢିଲ, ତାପରେ ଏବେ ମାଳଭୂମି ପଢୁଛ, ଏଇ ମାଳଭୂମିଟା ସବୁ ଭୂମି ରୂପ ଠାରୁ ସବୁଠାରୁ ବଡ ଭୂମି ରୂପ ହେଲା। ଆଉ ସମୁଦ୍ର ପତନ ତ କହିଦେଲି, ୟାର ହାରାହାରି ଉଚ୍ଚତା କେତେ ଯଦି ମୁଁ କହିବି, ସମୁଦ୍ର ପତନରୁ 400 ମିଟରଟାକୁ କୁହାଯାଏ ମାଳଭୂମି। ତ ସେଠିକି କ'ଣ ସବୁବେଳେ 400 ମିଟର ଥିବ କି ନା, ଟିକେ ଉଚ୍ଚା ବି ଥିବ, କମ ବି ଥିବ। ତାହେଲେ ହାରାହାରି ସବୁବେଳେ ନିଆଯାଏ। ଯଦି ହାରାହାରି କଥା କହିବି, ୟାର ଉଚ୍ଚତା ସମସ୍ତେ ଲେଖି ରଖ, ସେଟା ହବ 600ରୁ 900 ମିଟରଟା ତାର ହେଲା ହାରାହାରି ଉଚ୍ଚତା ହିସାବରେ ନିଆଯାଏ, ହେଲା।
ତାହେଲେ କିପରି ସୃଷ୍ଟି ହେଲା? ଯଦି ମୁଁ କହିବି କେମିତି ସୃଷ୍ଟି ହେଇଛି ମାଳଭୂମିଟା, ମାଳଭୂମିରେ ତୁମେ ମନେ ପକାଅ, ଯୋଉ ଫାର୍ଷ୍ଟ କ୍ଲାସରେ ହିଁ ଆମେ ପଢିଥିଲେ ଗଣ୍ଡୱାନା ଲ୍ୟାଣ୍ଡ ବିଷୟରେ, ହେଲା। ଏଇ ଯୋଉ ଭୂମିରୂପ ପଢିଲା ବେଳେ ଗଣ୍ଡୱାନା ଲ୍ୟାଣ୍ଡ କହିଥିଲି, ମାନେ ଗୋଟେ ଥିଲା, ଗୋଟେ ହିଁ ଆମର ମହାଦେଶ ଥିଲା। ସେ ମହାଦେଶଟାକୁ କ'ଣ କୁହାହଉଥିଲା? ପାଞ୍ଜିଆ କୁହାହଉଥିଲା। ପାଞ୍ଜିଆ ଯେତେବେଳେ ଫାଟ ସୃଷ୍ଟି ହେଇ ଦୁଇଟା ଲ୍ୟାଣ୍ଡ ଫର୍ମେସନ ହେଇଥିଲା, ଗୋଟେ ଥିଲା ଗଣ୍ଡୱାନା ଲ୍ୟାଣ୍ଡ ଆଉ ଗୋଟେ ଆଙ୍ଗାରା ଲ୍ୟାଣ୍ଡ। ଏଇ ଯେ ଗଣ୍ଡୱାନା ଲ୍ୟାଣ୍ଡ ଯୋଉଟା କି ଆମର ଦକ୍ଷିଣରେ ଥିଲା, ଏଇ ଗଣ୍ଡୱାନା ଲ୍ୟାଣ୍ଡର ବିଭାଜନ ଆଉ ଭୂଚଳନ ଦ୍ୱାରା ହିଁ ଆମ ମାଳଭୂମିଟା ସୃଷ୍ଟି ହେଇଛି, ହେଲା। ଆଉ ଯଦି ଆଗ୍ନେୟ ଉଦ୍ଗିରଣ କଥା କହିବି, ଯୋଉଟା କି ଏବେ ମୁଁ କହିଲି ଯେ ମେଣ୍ଟାଲରେ ଆମର ମାଗମା ଥାଏ, ଅର୍ଦ୍ଧତରଳ ମାଗମା, ଏଟା ଯେତେ ଧର ଆମର ଭୂତକରେ କିଛି ଫାଙ୍କା ସ୍ଥାନ ଥିବ, ସେ ଫାଙ୍କା ସ୍ଥାନ ଦେଇକି ଉପରକୁ ବାହାରି ଆସିବ। ତାହେଲେ ସେଇ ମାଗମାଟା ଶୀତଳୀକରଣ ହେଇକି କ'ଣ ସୃଷ୍ଟି କରିଥିବ? ଶିଳା ସବୁ ସୃଷ୍ଟି କରିଥିବ। ତ ବୈଜ୍ଞାନିକ ମାନେ, ଯଦି ଜିଓଲୋଜିଷ୍ଟ କଥା ମୁଁ କହିବି, ସେମାନେ ପ୍ରମାଣ କରିଛନ୍ତି ଯେ ଆମର ଯେ ମାଳଭୂମିଟା ଯେତେବେଳେ ଆଗ୍ନେୟ ଉଦ୍ଗିରଣ ହେବା ଯୋଗୁଁ ତାର କିଛି ପାର୍ଟ, ସେ ମାଳଭୂମିର ଯୋଉ ଦକ୍ଷିଣ ମାଳଭୂମି ପର୍ସନଟା, ସେଇଟା ଆମର ଆଗ୍ନେୟ ଉଦ୍ଗିରଣ ଦ୍ୱାରା ସୃଷ୍ଟି ହେଇଛି ବୋଲିକି ସେମାନେ ଭାବିଛନ୍ତି ବା ସେମାନେ ଆବିଷ୍କାର କରିଛନ୍ତି। ବୁଝି ତାହେଲେ ବୁଝିହେଲା ଆମ ମାଳଭୂମିଟା କେମିତି ସୃଷ୍ଟି ହେଇଛି ବୋଲିକି। ତାହେଲେ ଏବେ ଚାଲ ତାର ଦେଖିବା ତାର ଆକାର ଆଉ ତାର ଆୟତନ। ଯଦି ମୁଁ କହିବି ଏହାର ଆୟତନ, ଯଦି କ୍ଷେତ୍ରଫଳ କଥା କହିବି, ସମସ୍ତେ ଲେଖି ରଖ, ଏ ମାଳଭୂମିର କ୍ଷେତ୍ରଫଳ ହେଉଛି 16 ଲକ୍ଷ ବର୍ଗ କିଲୋମିଟର, ସ୍କୋୟାର କିଲୋମିଟର, ଠିକ ଅଛି। 16 ଲକ୍ଷ ବର୍ଗ କିଲୋମିଟର ତାର ହେଲା ଆୟତନ। ଆଉ ଆକାର ଯଦି ମୁଁ କହିବି, ସମସ୍ତେ ତ୍ରିଭୁଜ ଦେଖିଥିବ ତ, ଜ୍ୟାମିତିରେ ସବୁ ତ୍ରିଭୁଜ ପଢିଥିବ, ତାହେଲେ ତ୍ରିଭୁଜଟା ଏମିତି ଥାଏ କି ନାହିଁ? ଯଦି ମୁଁ ଏଇ ତ୍ରିଭୁଜଟାକୁ ଅଲଟେଇ ଦେବି, ମାନେ ଧର ଏଇଟା ତାର ଉପର ପର୍ସନ, ଏଇଟା ହେଲା ତା ତଳ ପର୍ସନ, ମାନେ ତଳଟାକୁ ଉପରକୁ ଦେଇଦେବି, ଉପରଟାକୁ ତଳକୁ ଦେଇଦେବି, ସେଟା କେମିତି ଦେଖାଯିବ ଦେଖ, ଏମିତି ଦେଖାଯିବ କି ନାହିଁ? ଏମିତି ହେଲା। ତାହେଲେ ଠିକ ଏଇ ଓଲଟା ତ୍ରିଭୁଜ ଭଳିଆ ଆମ ମାଳଭୂମିଟା ଦେଖାଯାଏ ବୋଲି ତାକୁ ଓଲଟା ତ୍ରିଭୁଜ ଭଳି ତାର ଆକାରଟାକୁ କନସିଡର କରାଯାଇଛି। କେମିତି ଓଲଟା ତ୍ରିଭୁଜ ଏଠି ଲକ୍ଷ୍ୟ କର। ଏଇଟା ଆମେ ସମତଳ ଭୂମିରେ ପଢିଥିଲେ, ଏଇଟା ପୁରାଟା ହେଲା, ଏଇଟା ଦେଖ। ତାହେଲେ ଏଇଠୁ ଆମେ ଆଜି ପଢିବା ଯୋଉଟା କି ମାଳଭୂମି ପୁରାଟା। ଏଇଟା ଦେଖ, ଲକ୍ଷ୍ୟ କର, ଏଟା ହେଲା କି ନାଇଁ ଗୋଟେ ତ୍ରିଭୁଜ, ଅଲଟା ତ୍ରିଭୁଜ ଦେଖ ହେଲା। ତାହେଲେ ୟା ଆକାରଟା ଅଲଟା ତ୍ରିଭୁଜ ପରିକି ଧରାଯାଏ। ଯଦି ମୁଁ କହିବି ଏଟା ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଉତ୍ତର, ଇଏ ଦକ୍ଷିଣ। ତାହେଲେ ପୂର୍ବରୁ ପଶ୍ଚିମକୁ ବା ପଶ୍ଚିମରୁ ପୂର୍ବକୁ ଯଦି ମୁଁ ୟା ଦୈର୍ଘ୍ୟଟା କହିବି, ଏ ଦୈର୍ଘ୍ୟଟା ସମସ୍ତେ ଲେଖି ରଖ, ଏ ଦୈର୍ଘ୍ୟଟା ହେଉଛି ଆମର 1400 କିଲୋମିଟର, 1400 କିଲୋମିଟର, ପାଖାପାଖି 1400 କିଲୋମିଟର ପର୍ଯ୍ୟନ୍ତ ତାର ଦୈର୍ଘ୍ୟଟା, ଯୋଉଟାକି ଆମର ପଶ୍ଚିମରୁ ପୂର୍ବକୁ ଯୋଉଟା ଲମ୍ବିଛି ବା ତାର ଉପର ଭାଗଟା ଯଦି ମୁଁ କହିବି ସେଇଭଳିଆ। ତାହେଲେ ମୁଁ ଯଦି ଉତ୍ତରରୁ ଦକ୍ଷିଣ କଥା କହିବି, ଏଟା କେତେ ତାର ଦୈର୍ଘ୍ୟ ହବ? ଏଠି ଲେଖି ରଖ 1600 କିଲୋମିଟର। ତାହେଲେ ପଶ୍ଚିମରୁ ପୂର୍ବକୁ ତା ଦୈର୍ଘ୍ୟ ହେଉଛି 1400 କିଲୋମିଟର, ଆଉ ଦକ୍ଷିଣରୁ ଉତ୍ତରକୁ ତା ଦୈର୍ଘ୍ୟ ହେଉଛି 1600 କିଲୋମିଟର। ବୁଝିହେଲା? ତାହେଲେ କ'ଣ ସବୁ ଭୂମିରୂପ ତାହେଲେ ଏଠି ଦେଖାଯାଏ? ଯେ ମାଳଭୂମି ଜାଣିଲେ ଏଠି କ'ଣ ସବୁ ଭୂମିରୂପ ଦେଖାଯାଏ? ମୁଖ୍ୟତଃ ଯଦି ମୁଁ କହିବି, ଅଳ୍ପ ଉଚ୍ଚାର ସବୁ ପାହାଡ଼ ଦେଖାଯାଏ, ହେଲା। ପାହାଡ଼ ବି ପୁଣି ଗୋଲ ଗୋଲ, ବେଶୀ ମାନେ କ'ଣ ଏମିତି ପାହାଡ଼ କେମିତି ଥାଏ ନର୍ମାଲି ପଢିଲ ହିମାଳୟ, ବେଶୀ ଉଚ୍ଚ ବାଲା ଏମିତି ଥିଲା କି ନାହିଁ? ତ ଏଠି ସେମିତି ନଥିବ, ଟିକେ କମ ଉଚ୍ଚ ବିଶିଷ୍ଟ, ଟିକେ ଗୋଲ ଗୋଲ, ତା ଯୋଉ ଟିପ୍ ପର୍ସନଟା ଯୋଉଟା ଥାଏ ସେଟା ଟିକେ ଗୋଲ ଥିବ, ବୁଝିହେଲା? ଆଉ ସବୁ ଅଗଭୀର ଉପତ୍ୟକା। ଉପତ୍ୟକା କ'ଣ? ଦୁଇଟା ଧର ଏମିତି ପାହାଡ଼ ଅଛି, ଏଟା ଗୋଟେ ପାହାଡ଼, ଏଟା ଗୋଟେ ପାହାଡ଼, ତା ମଝିରେ ଯୋଉ ଜାଗାଟା ଅଛି ଏଟା ହେଲା ଆମର ଉପତ୍ୟକା ବୋଲି କୁହାଯାଏ, ହେଲା। ହେଲେ ଏଇଠି ଉପତ୍ୟକାଟା କେମିତି ଥିବ? ଏଟା ବି ବହୁତ ଅଗଭୀର, ବେଶୀ ଗଭୀର ନାହିଁ। ଯଦି ପାହାଡ଼ ଗୁଡା ହିଁ ଅଗଭୀର, ବେଶୀ ଉଚ୍ଚାର ନାହିଁ, ତାହେଲେ ତାର ଉପତ୍ୟକାଟା କେମିତି ହବ? ସେଇ ଅଗଭୀର ହବ। ତାହେଲେ ଭୂମିରୂପ ମୁଖ୍ୟତଃ ଅଳ୍ପ ଉଚ୍ଚ ପାହାଡ଼ ଆଉ ସବୁ ଅଗଭୀର ଉପତ୍ୟକା ଏଠି ଦେଖାଯାଏ, ବୁଝିହେଲା? ଏଠି କାମରେ ଦବ। ତା ପର ଯୋଉ ଚାପ୍ଟର ସବୁ ତୁମର ଅଛି, ଯୋଉ ଭାରତର ନଦୀରେ ବି ଏଇ ମାଳଭୂମିଟା ଯଦି ଯିଏ ବୁଝିନଥିବ, ନଦୀ ବି ଠିକସେ ବୁଝିପାରିବନି। ତା ମନରେ ସବୁବେଳେ ପ୍ରଶ୍ନ ଆସୁଥିବ, ଅଧା ନଦୀ କାହିଁକି ପଶ୍ଚିମ ଦିଗକୁ ଯାଉଛି, ଅଧା ନଦୀ କାହିଁକି ପୂର୍ବ ଦିଗକୁ ଯାଉଛି, ଆଉ ଅଧା ନଦୀ କାହିଁକି ଉତ୍ତର ଦିଗକୁ ଯାଉଛି। ତାର ମୁଖ୍ୟ କାରଣ ଏଇ ମାଳଭୂମିର ତାର ଉଚ୍ଚତା ବା ତାର ଢାଲୁ, କୋଉ ଦିଗକୁ ସେ ବେଶୀ ଢାଲୁ ହେଇକି ଅଛି। ତାର ଯଦି ମୁଁ କହିବି ଏଇଟା ତାର, ଯଦି ମୁଁ କହିବି ଏଇଟା ତାର ପୂର୍ବ ଭାଗ, ହଁ ପୂର୍ବ ଭାଗ, ମୁଁ ଯଦି କହିବି ଏଇଟା ତାର ପୂର୍ବ ଭାଗ ମାଳଭୂମିର, ଏଟା ପଶ୍ଚିମ ଭାଗ, ଏଟା ହେଲା ଉତ୍ତର ଭାଗ, ଆଉ ଏଟା ହଉଛି ଦକ୍ଷିଣ ଭାଗ।
ତାହେଲେ ଏବେ ମତେ କୁହ, ଯଦି ତାର ଉତ୍ତର ଭାଗଟା ଯଦି ମୁଁ ଢାଲୁ କଥା କହିବି ବା କୋଉ ବାଟେ ତାର ବେଶୀ ଗଡାଣି ବା ତା ସ୍ଲୋପଟା କୋଉ ବାଟେ, ମୁଖ୍ୟତଃ ଯଦି ମୁଁ କହିବି ଏଇ ମାଳଭୂମିର ନର୍ମାଲ ଯଦି ମୁଁ କହିବି ସ୍ଲୋପଟା ହେଲା, ନର୍ମାଲ ସ୍ଲୋପ କୋଉ ବାଟେ ଥାଏ? ନର୍ମାଲ ସ୍ଲୋପଟା ତାର ହଉଛି ପଶ୍ଚିମରୁ ପୂର୍ବକୁ ତାର ଥାଏ। ସେ ନେଇକି ଆମର ଯୋଉ ମାଳଭୂମିରେ ବେଶୀ ନଦୀ ଆମର ପୂର୍ବରେ ଯାଇକି ପୂର୍ବ ଦିଗକୁ ବହିଛନ୍ତି ଆଉ ବହିକି ଯାଇକି ବଙ୍ଗୋପସାଗରରେ ମିଶିଛନ୍ତି। କିନ୍ତୁ ଆଉ କିଛି ନଦୀ ବି ଅଛି ଯୋଉଟାକି ପଶ୍ଚିମରେ ଯାଇକି ଆରବ ସାଗରକୁ ମିଶିଛନ୍ତି, ଆଉ କିଛି ନଦୀ ଯାଇକି ଯୋଉଟାକି ସମତଳ ଭୂମିରେ ମିଶିଛନ୍ତି। ଠିକ ଅଛି। ତାହେଲେ ପୂର୍ବ ଭାଗର ଯଦି ନର୍ମାଲ ସ୍ଲୋପ ମୁଁ କହିବି ପଶ୍ଚିମରୁ ପୂର୍ବକୁ। ଏବେ ଆସ ଉତ୍ତର ଯଦି ମୁଁ କଥା କହିବି, ୟାର ସ୍ଲୋପ କୋଉ ବାଟେ ବା ୟାର ଢାଲୁ କୋଉ ବାଟେ ଅଛି, ଗଡାଣି କୋଉ ବାଟେ ଅଛି ଯଦି ମୁଁ କଥା କହିବି, ୟାର ସ୍ଲୋପ ଅଛି ନର୍ଥରୁ ଇଷ୍ଟ, ନର୍ଥ ଇଷ୍ଟ। ଆରେ ସମସ୍ତେ ଡିରେକ୍ସନ ଜାଣିଛ କି ନାଇଁ, କୋଉଟା କୋଉ ଦିଗ ବୋଲିକିରି? ଏଠି ଦେଖ, ଏଇଟା ଆଗରେ ବୁଝିନିଅ, ଅଧା ଛୁଆ ଏଇଟା ବି ଜାଣିନଥିବେ। ତାହେଲେ ଏଇଟା ସମସ୍ତେ ମନେ ରଖିବ ହେଲା। ଦିଗ ସବୁବେଳେ କାମରେ ଆସିବ। ଜୋଗ୍ରାଫି ପଢୁଛ ମାନେ ଦିଗ ଜାଣିଥିବା ଦରକାର। ତାହେଲେ ସବୁବେଳେ ପେଜର ତୁମେ ଧର ବହିଟାକୁ ଧରିଛ, ଠିକ ଅଛି, ତାର ଡାହାଣ ସାଇଡଟା ସବୁବେଳେ ପୂର୍ବ ଦିଗ ହୁଏ, ଇଷ୍ଟ। ତାର ବାଁ ସାଇଡଟା, ତୁମ ହାତର ବାମ ସାଇଡଟା ସବୁବେଳେ ପଶ୍ଚିମ ଦିଗ ହୁଏ। ତାହେଲେ ଇଷ୍ଟ ୱେଷ୍ଟ ଜାଣିନେଲ। ସବୁବେଳେ ଉପର ଭାଗଟା ଆମର ଉତ୍ତର ହୁଏ ଆଉ ସବୁବେଳେ ତଳ ଭାଗଟା ଆମର ଦକ୍ଷିଣ ହୁଏ, ଏଇଟା ଜାଣିନେଲ। ତାପରେ ତା ଯୋଉ ମଧ୍ୟବର୍ତ୍ତୀ ଯୋଉ ଜାଗା ଗୁଡା ରହିଲା, ଏମିତି ସମସ୍ତେ ଟାଣିନିଅ। ତାହେଲେ ଯେ ସାଉଥ, ପୂର୍ବ ଆଉ ଦକ୍ଷିଣ ଭାଗ ହେଲା, ସେ ପୂର୍ବ ଦକ୍ଷିଣକୁ ମିଶେଇକି ଲେଖିଦିଅ ଦକ୍ଷିଣ ପୂର୍ବ। ତାହେଲେ ଏଇଟା ଦକ୍ଷିଣ ଦ ଆଉ ପୁ ଲେଖିଦଉଛି, ଦକ୍ଷିଣ ପୂର୍ବ ବା ସାଉଥ ଇଷ୍ଟ ଇଂଲିଶରେ, ଠିକ ଅଛି। ସେଇଭଳିଆ ଉପରଟା କୁହ, ଏଇଟା ହେଲା ପୂର୍ବ, ଏଇଟା ହେଲା ଉତ୍ତର, ଏଇ ଦୁଇଟାକୁ ମିଶେଇକି କୁହ ଉତ୍ତର ପୂର୍ବ। ତାହେଲେ ଉ ଆଉ ପୁ ଏମିତି ଲେଖନ୍ତି, ଠିକ ଅଛି। ତାହେଲେ ଏଇଟା ନର୍ଥ ଇଷ୍ଟ। ସେଇଭଳିଆ ଏଇଟା କଣ ହବ? ନର୍ଥ ୱେଷ୍ଟ, ମାନେ ଉତ୍ତର ପଶ୍ଚିମ ହେଲା। ଏଇଟା ସେମିତି କଣ ହବ? ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ, ଠିକ ହେଲା। ଏଇ ଦିଗଟା ମନେ ରଖିଥିବ। ତାହେଲେ ଏଇ ଦିଗ ଅନୁସାରେ ଆମର ଏଇ ଯଦି କହିବି ତାର ନର୍ଥ ପର୍ସନଟା ବା ଉତ୍ତର ଭାଗଟା ଏଇ ମାଳଭୂମିର, ସେ କୋଉ ବାଟେ ଗଡାଣି ହେଇକି ଅଛି? ସେ ଉତ୍ତର ପୂର୍ବକୁ ଗଡାଣି ହେଇକି ଅଛି ଏଇଭଳିଆ, ଠିକ ଅଛି। ଯଦି ଉତ୍ତର ପୂର୍ବକୁ ଗଡାଣି ହେଇକି ଥିବ, ସେ ନଦୀ ଗୁଡା କୁଆଡେ ଯାଇଥିବ? ସେଇ ଉତ୍ତର ପୂର୍ବକୁ ଯାଇକି ସମତଳ ଭୂମିରେ ମିଶିଥିବେ ବା ଯୋଉ ଆମର ଗଙ୍ଗା ଯୋଉ ରିଭର ଅଛି ସେଇଠି ଯାଇକି ମିଶିଥିବେ, ଠିକ ଅଛି। ତାହେଲେ ଏବେ ଦେଖ ପଶ୍ଚିମ ଭାଗ ଯଦି କହିବି ଏଇଟା କୋଉ ବାଟେ ଗଡାଣି, ତାହେଲେ ପଶ୍ଚିମ ଭାଗଟା ସବୁବେଳେ ନର୍ଥ ୱେଷ୍ଟ ବାଟେ ସେ ଗଡାଣି ହେଇକି ଅଛି, ଏମିତି ହେଲା, ନର୍ଥ ୱେଷ୍ଟ ବାଟେ ଗଡାଣି ହେଇକି ଅଛି। ତାହେଲେ ମତେ ଏବେ କହିଲ ଦେଖ, ଯେ ବାଟେ ଗଡାଣି ଥାଏ ହେଲା ସେଇ ବାଟେ ହିଁ ନଦୀଟା ବୋହିକି ଯାଏ କି ନାହିଁ? ତାହେଲେ ଯଦି ମୁଁ କହିବି ଏଇଟା ପଶ୍ଚିମରୁ ପୂର୍ବ, ଏ ଯୋଉ ପୂର୍ବ ଭାଗଟା ତାର ମାଳଭୂମି ପଶ୍ଚିମରୁ ପୂର୍ବକୁ ଢାଲୁ ହେଇକି ଅଛି, ତାହେଲେ ନଦୀ ଗୁଡା ଇଷ୍ଟ ବାଟେ ଆସୁଥିବ। ତାହେଲେ ସେ ଇଷ୍ଟ ବାଲା ନଦୀ ଗୁଡା ସବୁ ନାଁ ଲେଖି ନିଅ। ଗୋଟେ ହଉଛି ଲେଖ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଠିକ ହେଲା। ସେଇଭଳିଆ ଯଦି ମୁଁ କହିବି ଉତ୍ତର ବାଲା ଯୋଉ ନଦୀ ଗୁଡା ଯୋଉଟା କି ନର୍ଥ ଆଉ ଇଷ୍ଟ ବାଟେ ଢାଲୁ ହେଇକି ଅଛନ୍ତି, ସେ ନଦୀ ଗୁଡା ସମସ୍ତେ ନାଁ ଲେଖ। ଲେଖ ଚାମ୍ବଲ, ବେଟୁଆ ଆଉ ସନ୍ ହେଲା। ସେଇଭଳିଆ ପଶ୍ଚିମ ଯୋଉ ନଦୀ ଗୁଡା ଯୋଉଗୁଡା କି ଆସି ଆରବ ସାଗରରେ ମିଶିଛନ୍ତି, ସେଗୁଡା ନାଁ ଲେଖିନିଅ ନର୍ମଦା, ତାପି, ମାହି, ସାବରମତୀ। ବୁଝିହେଲା? ଏଇଗୁଡା ସବୁ ମୁଖ୍ୟ ନଦୀ ଯୋଉଟା କି ଢାଲୁ ଦ୍ଵାରା ସବୁ ଅଲଗା ଅଲଗା ଦିଗ ବାଟେ ସେମାନେ ବହୁଛନ୍ତି ହେଲା। ଏତିକି ବୁଝିହେଲା? ତାହେଲେ ମାଳଭୂମିର ଆକାର ଆୟତନ ଜାଣି ସାରିଲା ପରେ ଏବେ ଆମେ ଦେଖିବା ସେ ମାଳଭୂମିର ବିଭକ୍ତିକରଣ, ଠିକ ଅଛି। ତାହେଲେ କେତେ ଭାଗରେ ବିଭକ୍ତ ହେଇଛି? ଏଟା ମୁଖ୍ୟତଃ ଦୁଇଟା ଭାଗରେ ବିଭକ୍ତ ହେଇଛି। ଯଦି ଫାଷ୍ଟ ବିଭାଗ କଥା କହିବି, ସେଟା ଯିବ କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳ, ଆଉ ଦ୍ୱିତୀୟ ବିଭାଗଟା ଯିବ ଦାକ୍ଷିଣାତ୍ୟ ମାଳଭୂମି। ତାହେଲେ କେନ୍ଦ୍ରୀୟ ଯୋଉ ପର୍ବତ୍ୟାଞ୍ଚଳର ତାର ଇଂରାଜୀ କଣ? ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ଠିକ ଅଛି, ହାଇଲ୍ୟାଣ୍ଡ। ସେଇଭଳିଆ ଯଦି ମୁଁ କହିବି ଦାକ୍ଷିଣାତ୍ୟ ମାଳଭୂମିର, ସେଟା ହେଲା ଡେକାନ ପ୍ଲାଟ୍ୟୁ, ଡେକାନ ପ୍ଲାଟ୍ୟୁ, ଠିକ ଅଛି। ତାହେଲେ ଏବେ ମ୍ୟାପରେ ଲକ୍ଷ୍ୟ କର କୋଉଟା ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ଯାଉଛି, କୋଉଟା ଆମର ଡେକାନ ପ୍ଲାଟ୍ୟୁରେ ଯାଉଛି। ଯଦି ମୁଁ କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳ କଥା କହିବି, ଏଇଠି ଯଦି ନର୍ମଦା ନଦୀକୁ ଧର, ଏଇ ଯେ ନର୍ମଦା ନଦୀ ଏମିତି ଦକ୍ଷିଣ ପଶ୍ଚିମକୁ ଫ୍ଲୋ କରୁଛି ନର୍ମଦା ନଦୀ, ଯୋଉ ନର୍ମଦା ନଦୀର ଉତ୍ତରକୁ ଯିବ, ଏଇଟା ହେଲା ଆମର କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳ, ଠିକ ଅଛି। ତାର ଯଦି ତୁମେ ଦକ୍ଷିଣକୁ ଆସିବ, ଏଇଟା ହେଲା ଯୋଉ ଲ୍ୟାଣ୍ଡଟା ବା ଭୂମିଟା ଯୋଉ ବାଦ ରହିଯାଉଛି ମାଳଭୂମିର, ଏଇଟା ହେଉଛି ଆମର ଦକ୍ଷିଣାତ୍ୟ ମାଳଭୂମିରେ ଯିବ। ଏବେ ଦେଖିଲ, ତାହେଲେ ଏଇ ଯୋଉ କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳର ଏଟା ତାର ବିସ୍ତାର ଲାଭ କୋଉ ଦିଗରୁ କୋଉ ଦିଗକୁ ଯାଇଛି ସେଟା ଆଗେ ଦେଖିବା। ଯଦି ମୁଁ କହିବି ଉତ୍ତର ପଶ୍ଚିମ, ଠିକ ଅଛି, ଏଇଟା ଯଦି ଉତ୍ତର ପଶ୍ଚିମରେ ତାର କଣ ଅବସ୍ଥିତ ଏଇ ସୀମାରେଖାରେ, ସେଟା କୋଉ ସୀମାରେଖାଟା ଯୋଉ ଉତ୍ତର ପଶ୍ଚିମ ଦିଗରେ ଆରାବଳୀ ପର୍ବତ ଶ୍ରେଣୀ ତାର ସୀମା ନିର୍ଦ୍ଧାରଣ କରୁଛି। ତାହେଲେ ତାର ଉତ୍ତର ପଶ୍ଚିମରେ ଅଛି ଆରାବଳୀ ପର୍ବତ ଶ୍ରେଣୀ। ସେଇଭଳିଆ ଯଦି ମୁଁ କହିବି ତାର ଦକ୍ଷିଣ କଥା ଯଦି ମୁଁ କହିବି, ଦେଖ ଏଇଠି ଦକ୍ଷିଣରେ ଏଇଟା ଲକ୍ଷ୍ୟ କର, ଏଇଟା ବିନ୍ଧ୍ୟ ପର୍ବତମାଳା ଏଇଠି ଅଛି। ତାହେଲେ ତାର ସେଇ ଯୋଉ ପ୍ଲାଟ୍ୟୁଟା ବା କେନ୍ଦ୍ରୀୟ ଯୋଉ ପର୍ବତ୍ୟାଞ୍ଚଳର ତାର ଦକ୍ଷିଣରେ ତାହେଲେ କଣ ଅବସ୍ଥିତ? ବିନ୍ଧ୍ୟ ପର୍ବତମାଳା ସବୁ ଅବସ୍ଥିତ। ଠିକ ଅଛି। ଆଉ ଏଇଠି ଗୋଟେ ମୁଖ୍ୟ ପ୍ଲାଟ୍ୟୁ ବା ମାଳଭୂମି, ତାର ଯୋଉ ମୁଖ୍ୟ ମାଳଭୂମିଟା ନାଁ ହେଉଛି ଆମର ମାଲୁଆ ପ୍ଲାଟ୍ୟୁ, ମାଲୁଆର ମାଳଭୂମି। ତାହେଲେ ଯେ ମାଲୁଆ ମାଳଭୂମିଟା ଏଟା ବି ଆମର ଟିକେ ତ୍ରିଭୁଜାକାର ଭଳିଆ ଦେଖାଯାଉଛି, ତ୍ରିଭୁଜାକାର ଭଳିଆ, ତ୍ରିଭୁଜାକାର ଭଳିଆ। ତାହେଲେ ଏଇ ମାଲୁଆ ମାଳଭୂମିର ହିଁ ଯଦି ତାର ଏଇ ଯୋଉ ଉତ୍ତରପ୍ରଦେଶ, ଏଇଟା ଲକ୍ଷ୍ୟ କର ହେଲା, ଏ ଉତ୍ତରପ୍ରଦେଶର ଦକ୍ଷିଣରେ ଗୋଟେ ମାଳଭୂମି ଅଛି, ସେଟାକୁ କୁହନ୍ତି ସେଇ ମାଲୁଆ ପ୍ଲାଟିରୁ ହିଁ ଏଇଟା ପାର୍ଟଟା ବୁନ୍ଦେଲଖଣ୍ଡ, ଆଉ ଗୋଟେ ତଳେ ଅଛି ଏଇଟା ଦେଖ, ଏଇଟା ଲକ୍ଷ୍ୟ କର, ଏଇଟା ହେଲା ଭାଗେଲଖଣ୍ଡ ହେଲା। ଏଇ ମାଲୁଆ ପ୍ଲାଟିରୁ ହିଁ ଏଇଟା ଅଂଶ ବିଶେଷଟା। ସେଇଭଳିଆ ସେଇ ମାଲୁଆ ପ୍ଲାଟିକୁ, ସେଇ ମାଳଭୂମିଟାକୁ ଯଦି ଆମେ ଝାଡ଼ଖଣ୍ଡରେ ସେଟା ଯୋଉଟା ଦେଖାଯାଏ, ସେଇ ମାଳଭୂମିଟାକୁ କଣ କୁହାଯାଏ? ଏଟା କୁହାଯାଏ ଛଟନାଗପୁର ମାଳଭୂମି। ଠିକ ଅଛି। ତାହେଲେ ଆଉ ଥରେ ମୁଁ ରିଭାଇଜ କରିଦଉଛି କଣ କଣ କହିଲି। ଆଗେ ସେ କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳ ତାର ଉତ୍ତର ପଶ୍ଚିମରେ ଅଛି ଆରାବଳୀ ପର୍ବତମାଳା, ଯେଟାକି ତାର ସୀମା ନିର୍ଦ୍ଧାରଣ କରୁଛି ଉତ୍ତର ଆଉ ପଶ୍ଚିମରେ। ସେଇଭଳି ତା ଦକ୍ଷିଣରେ ଅଛି ବିନ୍ଧ୍ୟ ପର୍ବତମାଳା। ଆଉ ଯଦି ମୁଁ ତାର ଉତ୍ତରପ୍ରଦେଶର ଦକ୍ଷିଣରେ ଯଦି ମୁଁ ଉତ୍ତରର ଏକ୍ସଟେନସନ କଥା କହିବି ତାର, ସେଠି ଅଛି ବୁନ୍ଦେଲଖଣ୍ଡ। ଆଉ ଟିକେ ଯଦି ଉତ୍ତରକୁ ଯିବି ସେଠି ଅଛି ଭାଗେଲଖଣ୍ଡ। ଆଉ ଝାଡ଼ଖଣ୍ଡ ନିକଟବର୍ତ୍ତୀ ଯୋଉ ମାଳଭୂମିଟା ଅଛି ସେଇ ତାର ଯୋଉ ପାର୍ଟଟା ତାକୁ କୁହନ୍ତି ଛଟନାଗପୁର ମାଳଭୂମି। ଏତିକି ବୁଝିଗଲା। ତାହେଲେ ଏବେ ଆସ ଆଉ ଯୋଉ କେନ୍ଦ୍ରୀୟ ପର୍ବତ୍ୟାଞ୍ଚଳ ସେଟାକୁ ଆମେ ଦେଖିବା। ଠିକ, ଏବେ ତାହେଲେ ବୁଝିବା ଦକ୍ଷିଣାତ୍ୟ ମାଳଭୂମି। ତାହେଲେ ଦକ୍ଷିଣାତ୍ୟ ମାଳଭୂମି ତା ସୀମା ଦେଖ, ଏଇଟା ନର୍ମଦା ନଦୀ, ନର୍ମଦା ନଦୀର ଦକ୍ଷିଣକୁ ଆମର ଅଛି ଯୋଉ ଭାଗଟା ପୁରା ରହିଗଲା, ଏଇଟା ପୁରାଟା ଦେଖ, ଏଇଟା ମୁଁ ଦେଖେଇ ଦଉଛି, ଏଇଟା ପୁରାଟା ଆମର ଦାକ୍ଷିଣାତ୍ୟ ମାଳଭୂମିରେ ଯାଉଛି। ଠିକ ଅଛି। ତାହେଲେ ୟାର ସୀମା କୋଉଠୁ କେତିକି ବା କେତେ ଜାଗା ସେ ବିସ୍ତାର ଲାଭ କରିଛି ଆୟତନରେ ଯଦି ଆମେ ଦେଖି ରଖ, 5 ଲକ୍ଷ ବର୍ଗ କିଲୋମିଟର। ଠିକ ଅଛି, ଏଇଟା ତାର ଆୟତନ। ଯଦି ପୂର୍ବ ସୀମା କିଏ ନିର୍ଦ୍ଧାରଣ କରିଛି? ପୂର୍ବ ସୀମା ତାର ଇଷ୍ଟର୍ନ ଘାଟ, ଯୋଉଟା କି ପୂର୍ବ ଘାଟ ପର୍ବତମାଳା ଅଛି ତାର ପୂର୍ବରେ। ପଶ୍ଚିମରେ ସେଇଭଳି କିଏ ଅଛି? ତାର ପଶ୍ଚିମରେ ଅଛି ୱେଷ୍ଟର୍ନ ଘାଟ, ଯୋଉଟା କି ପଶ୍ଚିମ ଘାଟ ପର୍ବତମାଳା ଅଛି ତାର ପଶ୍ଚିମରେ ଏଇ ମାଳଭୂମିର। ଆଉ ଉତ୍ତର କଥା ଯଦି ମୁଁ କହିବି, ଉତ୍ତରରେ ତାର ଅଛି ସାତପୁରା ପର୍ବତମାଳା ଅଛି ହେଲା। ଉତ୍ତରରେ ଅଛି ସାତପୁରା ପର୍ବତମାଳା, ପୂର୍ବରେ ଅଛି ପୂର୍ବଘାଟ ପର୍ବତମାଳା, ପଶ୍ଚିମରେ ଅଛି ପଶ୍ଚିମଘାଟ ପର୍ବତମାଳା। ଦେଖିଲ ତାହେଲେ ଦକ୍ଷିଣାତ୍ୟ ମାଳଭୂମିଟା କୋଉଠୁ କେତିକି ଯାଇଛି, ଆଉ ତାର ଆୟତନ ବି ଦେଖିଲ। ତା ସହ ଯଦି ମୁଁ କହିବି ସେ କୋଉ ବାଟେ ବେଶୀ ଢାଲୁ, ଠିକ ଅଛି, ତାହେଲେ ଇଏ ପୂର୍ବରୁ ପଶ୍ଚିମକୁ କ୍ରମଶଃ ଟିକେ ଢାଲୁ ହେଇ ହେଇ ଯାଇଛି। ତାହେଲେ ଏଇଠି ଲକ୍ଷ୍ୟ କର, ଏଇ ଚିତ୍ରଟାରେ ତୁମେ ଠିକ ବୁଝିପାରିବ। ଢାଲୁ ମାନେ ଧର ଏଇଟା ଗୋଟେ ପାହାଡ଼ଟା ବେଶୀ ଉଚ୍ଚା ବିଶିଷ୍ଟ, ତ ଏଇଟା ପୂର୍ବରେ ଏଇଟା ଅଛି, ତ କ୍ରମଶଃ ତାର ଢାଲୁ ହେଇ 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 ତାର ପଶ୍ଚିମରେ ସେ ଏମିତି, ମାନେ ଏଠି ଯୋଉ ପର୍ବତ ଗୁଡା ଦେଖାଉଥିବେ କମ ଉଚ୍ଚତା ବିଶିଷ୍ଟ ଏଇ ପୂର୍ବ ପର୍ବତ ଠାରୁ। ସେଇପାଇଁ ସେ କହିଲା କି ପଶ୍ଚିମ ଭାଗଟା ଏଇ ଦାକ୍ଷିଣାତ୍ୟ ମାଳଭୂମିର ଟିକେ କମ ଢାଲୁ ବିଶିଷ୍ଟ। ତାହେଲେ ପୂର୍ବରୁ ସେ କମି କମି ଯାଇଛି ପଶ୍ଚିମ ପର୍ଯ୍ୟନ୍ତ ହେଲା। ଆଉ ଯୋଉ ଏଇଠି ଆଉ କଣ କଣ ପାର୍ଟ ସବୁ ଅଛି ଏଇ ଦାକ୍ଷିଣାତ୍ୟ ମାଳଭୂମିର, ଯଦି ମୁଁ କହିବି ମୁଖ୍ୟ ପାର୍ଟ ହେଲା ଅମରକଣ୍ଟକ ଆଉ ମହୀଶୂର ମାଳଭୂମି ଦକ୍ଷିଣାତ୍ୟ ମାଳଭୂମିର ସବୁ ଅଂଶ ବିଶେଷ। ଠିକ ଅଛି। ଆଉ ଯଦି ଦେଖ ଏଇ ଯୋଉ ଉତ୍ତର ପୂର୍ବ ଦେଖ, ଏଇ ଉତ୍ତର ପୂର୍ବରେ ଯୋଉ ଗାରୋ ଖାସି ଜୟନ୍ତିଆ ଅଛି, ୟାର ହିଁ ପାର୍ଟଟା ଏଠି ଦେଖାଯାଏ ବୋଲିକି ବୈଜ୍ଞାନିକ ମାନେ କହିଛନ୍ତି। ତ କେମିତି ଏଇଠି ମଝିରେ ତୁମେ ଦେଖ, ଏଇଠି ତିସ୍ତା ରିଭର ଅଛି, ଆଉ ଏଠି ଯୋଉ ଛଟନାଗପୁର ମାଳଭୂମି ପରେ ପରେ, ଠିକ ଅଛି, ଏଠି ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି ବା ଫାଟ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଏମାନେ ଆମ ଭାରତର ଏ ପେନିନସୁଲାର ପାର୍ଟରୁ ବା ଏଇ ଯୋଉ ମାଳଭୂମି ପାର୍ଟରୁ ସେମାନେ ବିଚ୍ଛିନ୍ନ ହେଇକି ଉତ୍ତର ପୂର୍ବରେ ଅଛନ୍ତି। ଗାରୋ ଖାସି ଜୟନ୍ତିଆ ପର୍ବତମାଳା ଅଛି, ସେମାନେ ମୂଳ ମାଳଭୂମି ପାଖରୁ ସେମାନେ ବିଚ୍ଛିନ୍ନ ହେଇକି ଅଛନ୍ତି ଛୋଟନାଗପୁର ମାଳଭୂମି ପରେ ପରେ। ଠିକ ଅଛି। ଏଇ ଯୋଉ ସୃଷ୍ଟି ହେଇଛି କେମିତି, ଯୋଉ ଫାଟଟା କାହା ଦ୍ୱାରା ସୃଷ୍ଟି ହେଇଛି? ଏଠି ଯୋଉ ଭାରତର ଯୋଉ ନଦୀ ସବୁ ଏଇଠି ଇଏ ପ୍ରବାହିତ ହେଇଛି, ସେ ନଦୀ ଦ୍ୱାରା କଣ ହେଇଛି, ପଟୁ ମାଟି ସବୁ ସଞ୍ଚିତ ହେଇକି ଏଠି ମଝିରେ ଗ୍ୟାପ୍ ଗୋଟେ ସୃଷ୍ଟି ହେଇଯାଇଛି। ବୁଝିହେଲା? ତାହେଲେ ଏଇ ଯୋଉ ମାଳଭୂମିର ଯଦି ମୁଁ କହିବି ପଶ୍ଚିମ ଭାଗ, ଏଇଟା ଲକ୍ଷ୍ୟ କର ଯେ ପଶ୍ଚିମ ଭାଗଟା ଏଇଟା ମେନଲି ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ସୃଷ୍ଟି ହେଇଛି। ମାନେ ଆଗ୍ନେୟ ଉଦ୍ଗୀରଣ କୋଉଟା? ଯୋଉ ମେଣ୍ଟାଲର ମାଗମାଟା ଫାଟିକି ଯୋଉ ବାହାରକୁ ବାହାରିବା ଦ୍ୱାରା ଏଠି ସବୁ ପଥର ଗୁଡା ସବୁ ସୃଷ୍ଟି ହେଇଛି। ତାହେଲେ ପଥର ଯୋଉ ସୃଷ୍ଟି ହେଇଛି ସେଟା କି ପଥର ହେଇଥିବ? ଆଗ୍ନେୟ ଶିଳା ହେଇଥିବ। ଆଉ ଯେବେଠୁ ସେ ସୃଷ୍ଟି ହେଇଛି ଏବେ ଯାଇକା, ଠିକ ଅଛି, ତାର ଆସ୍ତେ ଆସ୍ତେ ସେ ଶିଳା ଗୁଡା ଭାଙ୍ଗିକି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକି ପୁରା କଳା ମାଟି ସବୁ ସୃଷ୍ଟି କରନ୍ତି। ଯେ କଳା ମାଟିଟା ସୃଷ୍ଟି କରିଛନ୍ତି ସେଇଟା ହିଁ ଆମେ କୃଷ୍ଣ ମୃତ୍ତିକା ବୋଲି କହୁ। ଠିକ ଅଛି। ଯେ କୃଷ୍ଣ ମୃତ୍ତିକା ପୁରା ମୋଟା ହେଇକି ଯଦି ପୁରା ଲମ୍ବା ମିଟର ମିଟର ପର୍ଯ୍ୟନ୍ତ ଗୋଟେ ଅଞ୍ଚଳକୁ ବ୍ୟାପିଥିବ ବା ଜମା ହେଇଥିବ, ସେ ଅଞ୍ଚଳଟାକୁ ଡେକାନ ଟ୍ରାପ୍ ବୋଲି କୁହନ୍ତି। ଠିକ ଅଛି। ତାହେଲେ ମୁଖ୍ୟତଃ ଏଇ ଯେ ଡେକାନ ଟ୍ରାପଟା କୋଉଠି ଅଛି? ମହାରାଷ୍ଟ୍ରରେ ଅଛି ବୋଲିକି କୁହାଯାଏ। ଠିକ ଅଛି। ଯଦି ମହାରାଷ୍ଟ୍ର ଯଦି କହିବ, ସେ ଅଞ୍ଚଳ ଯୋଉ ମୃତ୍ତିକାଟା ଯୋଉଟା କି କଳା ମୃତ୍ତିକା ବା କୃଷ୍ଣ ମୃତ୍ତିକା, ସେଇଟା ହଉଛି ଆମର ଡେକାନ ଟ୍ରାପ୍ ବା ମହାରାଷ୍ଟ୍ର ସେଟା ଅବସ୍ଥିତ। ଆଉ କୃଷ୍ଣ ମୃତ୍ତିକା ଆଉ କୋଉଠି କୋଉଠି ମିଳେ? ଯୋଉ ଡେକାନ ଟ୍ରାପ୍ର ଅଂଶ ବିଶେଷ ସବୁ କୋଉଠି ଅଛି? ଯଦି ମୁଁ କହିବି ଏଠି ଗୁଜରାଟରେ ଅଛି। ଠିକ ଅଛି, ଗୁଜରାଟ, ମଧ୍ୟପ୍ରଦେଶ ଆଉ ଏପଟେ କର୍ଣ୍ଣାଟକରେ ବି ଏଇ ମୃତ୍ତିକା ବା ଏଇ ଡେକାନ ଟ୍ରାପ୍ର କିଛି ଅଂଶ ବିଶେଷ ସେଠି ରହିଯାଇଛି। ଏବେ ପଢିବା ପଶ୍ଚିମ ଘାଟ ପର୍ବତମାଳା। ଠିକ ଅଛି, ଯେ ପଶ୍ଚିମ ଘାଟ ପର୍ବତମାଳାଟା ଆମ ଉପଦ୍ୱୀପୀୟ ମାଳଭୂମି ଭିତରେ ହିଁ ଯାଉଛି। ଆଉ ଦକ୍ଷିଣ ଯେଉଁ ମାଳଭୂମି ଥିଲା, ଦାକ୍ଷିଣାତ୍ୟ ମାଳଭୂମି, ତାର ଏ ପଶ୍ଚିମ ସୀମା ସେ ନିର୍ଦ୍ଧାରଣ କରୁଥିଲା ଏଇ ପଶ୍ଚିମଘାଟ ପର୍ବତମାଳା। ବୁଝିହେଲା? ତାହେଲେ ଆମେ ଯୋଉ ଭାରତର ଆକାର ଅବସ୍ଥିତିରେ ମନେ ପକାଅ, ଅବସ୍ଥିତି ଆମେ ଭାରତର କେମିତି ଜାଣିଥିଲେ? ତାର ଅକ୍ଷାଂଶ ଦ୍ରାଘିମାକୁ ଦେଖିକି। ତାହେଲେ ମୁଁ ଯଦି କହିବି ଆମ ଯୋଉ ପଶ୍ଚିମଘାଟ ପର୍ବତମାଳା ତାହେଲେ କେତେ ଡିଗ୍ରୀ ଅକ୍ଷାଂଶରେ ସେ ଅବସ୍ଥିତ? ଏଇଠି ଲକ୍ଷ୍ୟ କର, ଏଇଟା 20 ଡିଗ୍ରୀ ଟିକେ ଉପରକୁ ଏଇଠି ହେଲା, ମାନେ 21 ଡିଗ୍ରୀ। ଏଇଠି ଲକ୍ଷ୍ୟ କର, ଏଇଟା ଦେଖ ଦେଖାଯାଉଛି। ଆଗରେ ମୁଁ ପଶ୍ଚିମଘାଟ ପର୍ବତମାଳାଟାକୁ ବନେଇ ଦଉଛି। ଦେଖ, ଏଇଟା ହେଲା ଆମର ପଶ୍ଚିମଘାଟ ପର୍ବତମାଳା, ଯୋଉ ରେଡ୍ରେ ଯୋଉଟା ବନଉଛି ଏଟା ଲକ୍ଷ୍ୟ କର, ଏଇଟା ଆମ ସେଇ ପଶ୍ଚିମଘାଟ ପର୍ବତମାଳା। ଯେ ପଶ୍ଚିମଘାଟ ପର୍ବତମାଳା ତାହେଲେ ଯଦି ମୁଁ କହିବି ଅକ୍ଷାଂଶରେ ସେଟା କେତେ ଡିଗ୍ରୀରେ ଅଛି, ତାହେଲେ 21 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ସେଟା ଅବସ୍ଥିତ ଆମ ଉତ୍ତରକୁ। ସେଇଭଳିଆ ଯଦି ଦକ୍ଷିଣକୁ କହିବି ତାହେଲେ ଦକ୍ଷିଣ ଏଇଟା ଦେଖ 8 ଡିଗ୍ରୀ ଦେଖାଇଛି, ୟାର ଉପରକୁ ଅଛି ହେଲା। ତାହେଲେ ଏଇଠି ଦେଖ, ଏଇଟା ଅଛି ଆମର 11 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ସେଟା ଅବସ୍ଥିତ। ମାନେ ଦକ୍ଷିଣକୁ ସିଏ ଅଛି 11 ଡିଗ୍ରୀ ଉତ୍ତର ଅକ୍ଷାଂଶରେ, ଆଉ ଉତ୍ତରରେ ସିଏ ଅଛି 21 ଡିଗ୍ରୀ ଉତ୍ତର ଅକ୍ଷାଂଶରେ। ବୁଝିହେଲା? ଏଠି ତାହେଲେ ତାର ଅବସ୍ଥିତି ଜାଣିଗଲ ସେ କେତେ ଡିଗ୍ରୀ ଅକ୍ଷାଂଶରେ ସେ ଅଛି ବୋଲିକି। ତାହେଲେ ଏଇ ଯୋଉ ପର୍ବତମାଳାଟାକୁ ୟାର ଗୋଟେ ଅଲଗା ନାଁ ବି ଅଛି ହେଲା, ତା ନାଁଟା ସମସ୍ତେ ମନେ ରଖ, ସହ୍ୟାଦ୍ରି ବୋଲି ତାକୁ କୁହନ୍ତି। ଲେଖି ରଖ, ସହ୍ୟାଦ୍ରି, ସହ୍ୟାଦ୍ରି। ଠିକ ଅଛି। ଆଉ ଦୂରତା ଦେଖ, ଲକ୍ଷ୍ୟ କର, ଯଦି ଏଇଠୁ ଆମେ ଦୂରତା ଦେଖିବା ତାହେଲେ କେତେ ଲମ୍ବିକିରି ଅଛି ଆମ ପର୍ବତମାଳାଟା। ଲେଖ ସମସ୍ତେ, 1600 କିଲୋମିଟର ଯାଇକା ତାର ଦୂରତାଟା। ଠିକ ଅଛି, ଦୂରତା ହେଇଗଲା। ତାହେଲେ ଏବେ ତାର ଆମେ ଚଉଡ଼ା ଦେଖିବା। ତାହେଲେ ପ୍ରସ୍ଥ କେତେ ଯଦି ମୁଁ କହିବି, ପ୍ରସ୍ଥ କହିବା ପୂର୍ବରୁ ସମସ୍ତେ ଜାଣିଥିବ ଯେ ପଶ୍ଚିମଘାଟ ପର୍ବତମାଳାଟା ଉତ୍ତରରେ ଟିକେ କମ ଚଉଡ଼ା ବିଶିଷ୍ଟ, ଠିକ ଅଛି, କିନ୍ତୁ ଦକ୍ଷିଣରେ ତା ଚଉଡ଼ା ଟିକେ ବଢିଯାଏ, ଚଉଡ଼ା ଟିକେ ଏଠି ଅଧିକ। ତାହେଲେ ଚଉଡ଼ାରେ ଯଦି ମୁଁ ନେବି ଦକ୍ଷିଣ ବାଲାରେ ଯଦି କହିବି, ଏଠି ହେଲା ଆମର 80 କିଲୋମିଟର ଆଉ ଏଠି ହେଉଛି ଆମର 60 କିଲୋମିଟର। ତାହେଲେ ତାର ଦୈର୍ଘ୍ୟ ଜାଣିଲେ, ତାର ପ୍ରସ୍ଥ ବା ଚଉଡ଼ା ବି ଜାଣିଲେ, ତାର ଉତ୍ତରରେ ସେଟା ଟିକେ କମ ଚଉଡ଼ା ବିଶିଷ୍ଟ, ଆଉ ଦକ୍ଷିଣରେ ସେଟା ଟିକେ ବେଶୀ ଚଉଡ଼ା ବିଶିଷ୍ଟ। ଆଉ କୋଉ କୋଉ ରାଜ୍ୟ ଦେଇକି ତାହେଲେ ଯଦି ଏଇଟା ଅଛି, କୋଉ କୋଉ ରାଜ୍ୟରେ ପଶ୍ଚିମଘାଟ ପର୍ବତମାଳା, ରାଜ୍ୟ ଗୁଡ଼ା ସବୁ ଲେଖି ରଖ। ରାଜ୍ୟ ଯଦି କହିବି, ଫାଷ୍ଟ ଉପରେ ଦେଖ, ଏଇଟା ଗୁଜରାଟର କିଛି ପାର୍ଟରେ ଅଛି, ତାହେଲେ ଗୁଜରାଟ ଯିବ, ଲେଖ ଗୁଜରାଟ। ତା ତଳକୁ କିଏ ଅଛି? ମହାରାଷ୍ଟ୍ର, ମହାରାଷ୍ଟ୍ର ବି ଗଲା। ତା ତଳକୁ ଏଇଠି ଲକ୍ଷ୍ୟ କର, ଏଇଟା ଗୋଆ ଏଇଠି, ତାହେଲେ ଗୋଆ ଲେଖ, ଗୋଆ। ତାପରେ କର୍ଣ୍ଣାଟକା, କର୍ଣ୍ଣାଟକ ଯୋଉଟା, ଠିକ ଅଛି, ଆଉ କେରଳ, ଆଉ ଟିକେ ପାର୍ଟ ତାମିଲନାଡୁରେ ବି ଆମର ଅଛି, ତାମିଲନାଡୁ।
ତାହେଲେ ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ ଆଉ ତାମିଲନାଡୁରେ ଆମର ଏଇ ପଶ୍ଚିମଘାଟ ପର୍ବତମାଳାଟା ଅବସ୍ଥିତ। ବୁଝିହେଲା? ତାହେଲେ ପୂର୍ବତମ ସ୍ଥାନ ଯଦି ମୁଁ, ସରି, ଯଦି ମୁଁ ଉତ୍ତରତମ ସ୍ଥାନ ଯୋଉଟାକି ଆମର ପଶ୍ଚିମଘାଟ ପର୍ବତମାଳା ଆରମ୍ଭ ହେଇଛି, ସେଟା ଗୋଟେ ଏଠି ତାପି ବୋଲି ଗୋଟେ ଦେଖ, ଏଠି ରିଭରଟା ଫ୍ଲୋ କରୁଛି, ନଦୀଟା। ସେଇ ଉପତ୍ୟକାରୁ ସେଇଠି କେତେ ପର୍ଯ୍ୟନ୍ତ ଅଛି? ଏଇଟା କନ୍ୟାକୁମାରୀ ପର୍ଯ୍ୟନ୍ତ ଏଇଟା ବିସ୍ତୃତ ଲାଭ କରିଛି। ଆଉ ଏଇଟା ପୁରା ନିରବିଚ୍ଛିନ୍ନ। ଏଇ ପର୍ବତଟା ନିରବିଚ୍ଛିନ୍ନ ମାନେ ତା ମଝିରେ ଭାଙ୍ଗ ଭାଙ୍ଗ କି ନାହିଁ, କି ଧର ମୁଁ କହିବି ଟିକେ ସ୍ପେସ୍ ବି ନାହିଁ ସେ ଭିତର ଦେଇକି କି ଯିବ। ତ କିଛି ଗିରିପଥ ଅଛି, ଯେମିତିକି ଦୁଇଟା ପର୍ବତ ମଝିରେ ଯେଉଁ ଫାଙ୍କା ସ୍ଥାନଟା ଥାଏ ତାକୁ ଗିରିପଥ କୁହନ୍ତି। ସେ କିଛି ଗିରିପଥ ଦେଇକି ହିଁ ତୁମେ ପର୍ବତଟାକୁ ଅତିକ୍ରମ କରିପାରିବ, ନହେଲେ ଏଠି ଅତିକ୍ରମ କରିପାରିବ ନାହିଁ। କାହିଁକି? ଏଇ ପର୍ବତମାଳାଟା ଆମ ନିରବିଚ୍ଛିନ୍ନ। ଠିକ ଅଛି? କାହିଁକି ଏଇ ପର୍ବତମାଳାଟା ଆମ ନିରବିଚ୍ଛିନ୍ନ ହେଇକି ସେ ଲମ୍ବିକି ଅଛି। ବୁଝିହେଲା? ତାହେଲେ ସେ ଗିରିପଥ ଗୁଡ଼ା ଲାଷ୍ଟ ଆମେ ଦେଖିନେବା କ'ଣ କ'ଣ ସବୁ ଗିରିପଥ ଏଠି ଅଛି। ଆଉ କ'ଣ କହିବି ମୁଁ ଯଦି ଦେଖିବି ୟାର ଉଚ୍ଚତା ହେଲା, ହାରାହାରି ଯଦି ଉଚ୍ଚତା କହିବି, ହାରାହାରି ଉଚ୍ଚତା ସମସ୍ତେ ଲେଖି ନିଅ, 900 ମିଟରରୁ 1600 ମିଟର ଯାକେ ୟାର ହାରାହାରି ଉଚ୍ଚତାଟା। ଯଦି ମୁଁ ପୂର୍ବ ଘାଟ ତୁଳନାରେ ଯଦି ମୁଁ ପଶ୍ଚିମ ଘାଟକୁ ତୁଳନା କରିବି ପୂର୍ବ ଘାଟ ସହ, ପୂର୍ବ ଘାଟ ଅପେକ୍ଷା ଆମ ପଶ୍ଚିମ ଘାଟର ପର୍ବତ ଗୁଡ଼ା ଟିକେ ଉଚ୍ଚା। ଠିକ ଅଛି? ଆଉ ଉତ୍ତରରେ ଯୋଉ ପର୍ବତମାଳା ଅଛନ୍ତି, ତାହେଲେ ଉତ୍ତରରେ ଯୋଉ ପର୍ବତ ଅଛି ଏଗୁଡ଼ା କ୍ରମଶଃ ଏଠି ତାର ଉଚ୍ଚତାଟା ବଢି ବଢି ଯାଇଛି। ଧର ଏଇଟା ମୁଁ ଧରିବି ଉତ୍ତରରୁ ଏମିତି ଲମ୍ବିକି ଆମର ଅଛି ତଳ ପର୍ଯ୍ୟନ୍ତ, ଏଇଟା କନ୍ୟାକୁମାରୀ ଧର ଯୋଉ ପର୍ବତଟା ଅଛି, ବୁଝିଲା ଏମିତି। ତାହେଲେ ଯୋଉ ଉତ୍ତର ଦିଗରେ ଯୋଉଟା ଅଛି ଆମର ଯୋଉ ଷ୍ଟାର୍ଟିଂ ହେଇଛି ସେଠି ଟିକେ କମ ଉଚ୍ଚତା ବିଶିଷ୍ଟ ସବୁ ପର୍ବତ ଦେଖାଯାଏ, ତାଠୁ ଆଉ ଟିକେ ଉଚ୍ଚ, ସେମିତି ଆଉ ଟିକେ ଉଚ୍ଚ। ସବୁଠାରୁ ବେଶୀ ଉଚ୍ଚ କୋଉ ଦିଗରେ ଦେଖାଯାଏ? ସବୁଠୁ ବେଶୀ ଉଚ୍ଚ ଦକ୍ଷିଣ ଦିଗରେ ଦେଖାଯାଏ ଏଇ ପଶ୍ଚିମଘାଟ ପର୍ବତମାଳାର ପର୍ବତର ଉଚ୍ଚତା ହେଲା। ଆଉ ଯଦି ମୁଁ କହିବି ତାର କେମିତି ଦେଖାଯାଏ, ତାର ପାହାଡ଼ଟା ତ ସିନା ଏମିତି ପାହାଡ଼ ଥାଏ କି ନାଇଁ, ନର୍ମାଲି ପାହାଡ଼ ଏମିତି ଥାଏ କି କୋଉଟା ବେଶୀ ଟିକେ ଉଚ୍ଚ ଥିବ କି କୋଉଟା ଗୋଲ ଥିବ ତାର ଅଗଟା, ଠିକ ଅଛି। କିନ୍ତୁ ଏଇ ଯୋଉ ପାହାଡ଼ଟା, ଏଇ ଯୋଉ ପଶ୍ଚିମଘାଟ ପର୍ବତମାଳା, ଏଇ ପାହାଡ଼ଟା କେମିତି ଦେଖାଯାଏ ଲକ୍ଷ୍ୟ କର, ଏଇଠି ଲକ୍ଷ୍ୟ କର ହେଲା। ଏପଟେ ଠିକ ଆସିଲା ପାହାଡ଼ ଭଳିଆ, ତାପରେ ଏଇ ଯୋଉ ସାଇଡଟା ଯୋଉଟା କି ଆମ ପଶ୍ଚିମ ସାଇଡଟା, ସେ ପାହାଚ ପାହାଚ ହେଇକି ସିଏ ଯାଇଛି, ଯାଇକିରି ଉପକୂଳରେ ମିଶିଛି। କୋଉ ଉପକୂଳ ସେଟା? ଆରବ ସାଗର ଯୋଉ ଅଛି ତାର ଉପକୂଳବର୍ତ୍ତୀ ସବୁ ଅଞ୍ଚଳରେ ସେ ଏମିତି ସବୁ ପାହାଡ଼ରେ ଏମିତି ପାହାଚ ପାହାଚ ହେଇକି ଯାଇଛି। ଠିକ ଅଛି। ଏବେ ପଢିବା ସେଇ ଯୋଉ ପଶ୍ଚିମଘାଟ ପର୍ବତମାଳାକୁ କେତେଟା ଭାଗରେ ବିଭକ୍ତି କରାଯାଇଛି ହେଲା। ଯଦି ମୁଁ କହିବି ଯେ ପଶ୍ଚିମଘାଟ ପର୍ବତମାଳା କି ତୁମେ ଗୋଟେ ହିଁ ସେ ଏକାଥରେ ପଢିପାରିବ ନା, ଆଗ ତୁମେ ଭାଗ କରି କରି ପଢିଲେ ତୁମ ପାଇଁ ମନେ ରଖିବା ପାଇଁ ଇଜି ହବ। ତ ଫାଷ୍ଟ ବିଭାଗଟା ମୁଁ ଯଦି କହିବି, ଫାଷ୍ଟ ବିଭାଗଟା ସମସ୍ତେ କର, ସେଟା ହେଲା ଉତ୍ତର ପଶ୍ଚିମଘାଟ ପର୍ବତମାଳା, ତାର ମଝିଟା ହେଲା ମଧ୍ୟ, ଏଇଟାକୁ ମଧ୍ୟ କରିଦିଅ, ଆଉ ସବୁଠାରୁ ତଳଟା କରିଦିଅ ଦକ୍ଷିଣ, ଦକ୍ଷିଣ ପଶ୍ଚିମଘାଟ ପର୍ବତମାଳା। ବୁଝିହେଲା? ତାହେଲେ ଯେ ଉତ୍ତର ଯୋଉ ପଶ୍ଚିମଘାଟ ପର୍ବତମାଳା, ଏଠି କଣ ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି ବା ଇମ୍ପୋର୍ଟାଣ୍ଟ ଯୋଉ ପର୍ବତ କଣ ସବୁ ଅଛି, ଇମ୍ପୋର୍ଟାଣ୍ଟ ପର୍ବତ ଭିତରେ ମୁଁ ଗୋଟେ କହିବି କାଲସୁବାଇ। ସମସ୍ତେ ମନେ ରଖିବ କାଲସୁବାଇ, ଯୋଉଟା କି ମହାରାଷ୍ଟ୍ରରେ ଅଛି। ସେଇଠି ହିଁ ଗୋଟେ ଆମ ଗିରିପଥ ଅଛି, ଗିରିପଥ ବେଳେ ମୁଁ ଏଇଟା କହିବି ହେଲା, ଗିରିପଥ ଅଛି, ତାର ନାଁ ହଉଛି ଥାଲଘାଟ ଗିରିପଥ ହେଲା। ଏଇ ଯୋଉ କାଲସୁବାଇ ପରେ ପରେ ଯୋଉ ମହାରାଷ୍ଟ୍ରରେ କାଲସୁବାଇ ଅଛି, ତା ପରେ ପରେ ଆଉ ଗୋଟେ ବି ପର୍ବତ ଅଛି ଯୋଉଟା କି ମହାବଳେଶ୍ୱର। ଏଇ ଯେ ମହାବଳେଶ୍ୱର ଏଇ ମହାରାଷ୍ଟ୍ରରେ ହିଁ ଲୋକେଟ କରୁଛି। ତାହେଲେ ଏଇଠି କାହିଁକି ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ମହାବଳେଶ୍ୱର କାହିଁକି କହୁଛି ମନେ ରଖିବ, ଯେତେବେଳେ ଆମେ ଭାରତର ନଦୀ ପଢିବା ତାହେଲେ କୃଷ୍ଣା ନଦୀଟା ଏଇ ମହାବଳେଶ୍ୱରରୁ ବାହାରିକି ଯାଇଛି। ଠିକ ଅଛି। ଯଦି ମୁଁ ଉତ୍ତର ପଶ୍ଚିମଘାଟ ପର୍ବତମାଳାର ଅବସ୍ଥିତି କହିବି, ମାନେ କୋଉ ସ୍ଥାନରୁ କୋଉ ସ୍ଥାନ ପର୍ଯ୍ୟନ୍ତ ସେ ଲମ୍ବିଛି, ତାହେଲେ ଉତ୍ତରରେ ଯଦି ସେ ତାପି ଦେଖ, ଏଇଟା ତାପି ରିଭର, ତାପି ରିଭରରୁ ବା ତାର ସେ ଯୋଉ ଉପତ୍ୟକାରେ ଯୋଉ ଦେଇକି ସେ ଯାଉଛି ବା ବହି ଯାଉଛି, ସେ ଯାଇକିରି ଆରବ ସାଗରରେ ମିଶୁଛି, ତାହେଲେ ଏଇ ତାପି ଉପତ୍ୟକା ପାଖରୁ ଏଠି ଗୋଆ ପର୍ଯ୍ୟନ୍ତ, ଠିକ ଅଛି, ଏଠି ଗୋଆ ଅଛି, ଗୋଆ ପର୍ଯ୍ୟନ୍ତ ଯୋଉ ପଶ୍ଚିମଘାଟ ପର୍ବତମାଳାଟାକୁ ତାକୁ ଉତ୍ତର ପଶ୍ଚିମ ଘାଟ ପର୍ବତମାଳା ବୋଲି କୁହାଯାଏ। ଠିକ ଅଛି। ସେଇଭଳିଆ ମଧ୍ୟ ପଶ୍ଚିମଘାଟ ପର୍ବତମାଳା, ସେ ଯୋଉ ମଧ୍ୟ ବା ମିଡିଲ ଯୋଉ ପଶ୍ଚିମଘାଟ ପର୍ବତମାଳାଟା, ସେ ଗୋଆ ଠାରୁ ଏଠି ଆସ କେରଳ ପର୍ଯ୍ୟନ୍ତ। ଠିକ ଅଛି, ଗୋଆରୁ କେରଳ, ଏଠି ମୁଁ ଲେଖିଦଉଛି ଗୋଆ ହେଲା କେରଳ, କେରଳ ପର୍ଯ୍ୟନ୍ତ। ଉପରେ ଏଟା ହେଲା ତାପି, ଏଠି ତାପି ଉପତ୍ୟକା ମନେ ରଖିବ, ହେଲା। ତାହେଲେ ଗୋଆରୁ କେରଳ ପର୍ଯ୍ୟନ୍ତ। ତାହେଲେ ଏଇ ଯୋଉ ମଧ୍ୟ ଯୋଉ ପଶ୍ଚିମଘାଟ ପର୍ବତମାଳାରେ କ'ଣ ତାହେଲେ ହିଲ୍ ସବୁ ଅଛି ବା ପାହାଡ଼, ଯୋଉଟା କି ଇମ୍ପୋର୍ଟାଣ୍ଟ ପାହାଡ଼, ଏଠି ଅଛି ଆମର ନୀଳଗିରି ହିଲ୍ସ। ଠିକ ଅଛି, ଏଠି ମନେ ରଖିବ, ନୀଳଗିରି ହିଲ୍ସ ଏଠି ଅଛି। ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ, ଏଠି ଆଉ ଗୋଟେ ବି ମୁଖ୍ୟ ଗୋଟେ ସ୍ଥାନ ଅଛି ଯୋଉଟାକି ନୀଳଗିରି ହିଲ୍ସରେ, ଯୋଉଟାକି ଉଟି ବୋଲି କୁହନ୍ତି ସେଟାକୁ, ଉଟି ହେଲା। ଉଟି କାହିଁକି ଫେମସ୍ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ସେଟା ଆମର ଅଛି ଏଇ ମଧ୍ୟ ପଶ୍ଚିମଘାଟ ପର୍ବତମାଳାରେ। ଏବେ ଦେଖିବା ଦକ୍ଷିଣ ପଶ୍ଚିମଘାଟ ପର୍ବତମାଳା। ତାହେଲେ ଏଇଟା କେରଳରୁ ଯଦି ମୁଁ ଦେଖିବି, କେରଳ ପର୍ଯ୍ୟନ୍ତ ଥିଲା ମଧ୍ୟ, ତାହେଲେ କେରଳରୁ ପୁରା କନ୍ୟାକୁମାରୀ ଯୋଉଟାକି ତାମିଲନାଡୁରେ ଅଛି ସେତିକି ପର୍ଯ୍ୟନ୍ତ ଯେଉଁ ଏରିଆଟାରେ ରହିଛି, ସେଟା ହେଲା ଆମର ଦକ୍ଷିଣ ପଶ୍ଚିମଘାଟ ପର୍ବତମାଳା। ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ। ଏଠି ସବୁ ଉଚ୍ଚ ଉଚ୍ଚ ସବୁ ପର୍ବତ ସବୁ ଦେଖାଯାଏ। ସେ ଉଚ୍ଚ ଉଚ୍ଚ ପର୍ବତ ଭିତରୁ ନାଁ କେତେଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ନାଁ ଗୁଡ଼ା। ଫାଷ୍ଟ ଯୋଉଟା କି ଅଛି ଆନାମଲାଇ, ଏଇଟା ଦେଖ, ଏଇଠି ଲକ୍ଷ୍ୟ କର, ଏଇଟା ହେଲା ଆନାମଲାଇ ଏଇଟା। ତା ତଳେ ହେଉଛି କାଡାମନ, ଏଇଟା କାଡାମନ, ଠିକ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ସିରୁମଲାଇ। ଆଉ ସବୁଠାରୁ ଯଦି ଦକ୍ଷିଣରେ ଯୋଉଟା ଅବସ୍ଥିତ, ସେଇ ଯୋଉ ପଶ୍ଚିମଘାଟ ପର୍ବତମାଳାଟା, ସେଇଟା ସମସ୍ତେ ମନେ ରଖିବ, ସେଟା ହେଲା ନାଗାରକଏଲ। ଠିକ ଅଛି, ନାଗାରକଏଲ, ନାଗାରକଏଲ ହିଲ୍। ଠିକ ଅଛି, ଏତିକି ହେଲା ଏଠି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଏଇ ଯୋଉ ଆନାଇମୁଡ଼ି, ଏଇଠି ଲକ୍ଷ୍ୟ କର ଆନାଇମୁଡ଼ି ଲେଖା ହେଇଛି। ତାହେଲେ ଏଇ ଆନାଇମୁଡ଼ିଟା ଏଇ ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ। ଏ ପର୍ବତ ଶ୍ରେଣୀରେ ଆନାଇମୁଡ଼ି ଯୋଉ ସବୁଠାରୁ ଉଚ୍ଚତମ ପର୍ବତ। ଆଉ ଏଟା ଖାଲି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ପର୍ବତ ନୁହେଁ, ଏଟା ଯଦି ମୁଁ କହିବି ପୁରା ସାଉଥରେ ଏଟା ସବୁଠାରୁ ଉଚ୍ଚତମ ଶୃଙ୍ଗ, ଯୋଉଟାକି ଆନାଇମୁଡ଼ି। ଆଉ କୋଉଠି ଅଛି ସେଟା? ଆନାମଲାଇ ପର୍ବତ ଶ୍ରେଣୀରେ ସେଟା ଅବସ୍ଥିତ। ଏବେ ବଢିବା ପୂର୍ବଘାଟ ପର୍ବତମାଳା। ତାହେଲେ ଦେଖ ମ୍ୟାପ୍ରେ ସମସ୍ତେ ଏଇଟା ଲକ୍ଷ୍ୟ କର, ଏଇଟା ହେଉଛି ଆମର ପୂର୍ବଘାଟ ପର୍ବତମାଳା, ଦେଖାଯାଉଛି ଏଇଟା ହେଲା ପୂର୍ବଘାଟ ପର୍ବତମାଳା। ୟାର ଯଦି ମୁଁ ଦୈର୍ଘ୍ୟ କହିବି, ଏ ଦୈର୍ଘ୍ୟ ସମସ୍ତେ ଲେଖି ରଖ, ଦୈର୍ଘ୍ୟ ହେଉଛି 1300 କିଲୋମିଟର। କୋଉଠୁ କେତେ ପର୍ଯ୍ୟନ୍ତ ଯାଇଛି ଏଇଟା ଦେଖ, ମହାନଦୀ। ତାହେଲେ ମହାନଦୀ ନଦୀ ପାଖରୁ ଏଇଟା ହେଲା ଉତ୍ତରରେ ମହାନଦୀ ନଦୀ ପାଖରୁ, ଆଉ ଏଠି ଗୋଟେ ରିଭର ଆସେ, ଏଟା ଭାଗାଇ ରିଭର ବୋଲି କୁହନ୍ତି, ଗୋଟେ ସ୍ମଲ୍ ରିଭରଟା, ସେତିକି ପର୍ଯ୍ୟନ୍ତ ଏଟା ଲମ୍ବିକି ଅଛି ଏଇ ପୂର୍ବଘାଟ ପର୍ବତମାଳାଟା। ଆଉ ଏଇଟା ଇଏ ଯେମିତି ପଶ୍ଚିମଘାଟ ପର୍ବତମାଳା ଆମେ ଯେତେବେଳେ ପଢିଲେ ସେଟା କୋଉଠି ଏ ଯେ ପଶ୍ଚିମ ଉପକୂଳ ସହ ସବୁ ସମାନ୍ତର ଭାବେ ଥିଲା, ଏଟା ବି ସେଇ ସମାନ, ଏଟା ଆମର ପୂର୍ବ ଯୋଉ ଉପକୂଳ ସହ ଏଟା ବି ସମାନ୍ତର ହେଇକି ଏଇ ପର୍ବତମାଳାଟା ଅବସ୍ଥିତ। ଠିକ ଅଛି। ଆଉ ଏଇଟା ଷ୍ଟାର୍ଟ ହେଇଛି ଯୋଉଟାକି ମୁଁ କହିଲି ମହାନଦୀ କୋଉଠି ଅଛି ମନେ ରଖିବ, ସେଟା ଓଡ଼ିଶାରେ ଅଛି। ଆଉ ଭାଗାଇଟା ତାହେଲେ କୋଉଠି ଅଛି? ସେଟା ହେଲା ଆମର ତାମିଲନାଡୁରେ ଅଛି। ତାହେଲେ ଓଡ଼ିଶାରୁ ତାମିଲନାଡୁ ପର୍ଯ୍ୟନ୍ତ ଏ ପୂର୍ବଘାଟ ପର୍ବତମାଳାଟା ଲମ୍ବିକରି ଅଛି। ଆଉ ଯଦି ମୁଁ କହିବି ପଶ୍ଚିମଘାଟ ତୁଳନାରେ ଏଟା ନିରବିଚ୍ଛିନ୍ନ ନୁହେଁ, ପଶ୍ଚିମଘାଟ ତୁଳନାରେ ଏଟା ନିରବିଚ୍ଛିନ୍ନ ନୁହେଁ, ଯେମିତିକି ସେଟା ଜମା ବି ତା ଭିତରେ ଫାଙ୍କା ନଥିଲା ବା ଭାଙ୍ଗ ଭାଙ୍ଗ ନଥିଲା। କିନ୍ତୁ ଏଇ ପୂର୍ବଘାଟ ପର୍ବତମାଳାରେ କ'ଣ ଅଛି, ଏଇଠି ସବୁ ସେ ପର୍ବତଟା ନିରବିଚ୍ଛିନ୍ନ ନୁହେଁ, ୟା ମଝିରେ ବହୁତ ଭାଙ୍ଗି ଭାଙ୍ଗିକା ଅଛି ପାହାଡ଼। ଧର ଏଇଠୁ ଏଇଠି ଗୋଟେ ପର୍ବତମାଳା, ତ ମଝିରେ ଟିକେ ଗେପ୍ ରହିଗଲା, ପୁଣି ଆଉ ଗୋଟେ ପର୍ବତମାଳା ଲାଗିକି ଅଛି, ଏମିତି ଭାଙ୍ଗି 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 ଏ ପର୍ବତମାଳାଟା ଏମିତିକା ଅଛି। ପଶ୍ଚିମଘାଟ ତୁଳନାରେ ୟାର ଯଦି ଉଚ୍ଚତା କଥା କୁହାଯିବ, ୟା ଉଚ୍ଚତା ପଶ୍ଚିମଘାଟ ତୁଳନାରେ ଟିକେ କମ୍। ତାହେଲେ ହାରାହାରି ଉଚ୍ଚତା କେତେ? ହାରାହାରି ଉଚ୍ଚତା ସମସ୍ତେ ଲେଖି ରଖ 600 ମିଟର। ଠିକ ଅଛି, ତାହେଲେ ହାରାହାରି ଉଚ୍ଚତା ୟାର 600 ମିଟର ହେଲା। ଦୈର୍ଘ୍ୟ ଜାଣିଲ, ତାର ହାରାହାରି ଉଚ୍ଚତା ବି ଜାଣିଲ। ଏବେ ଦେଖିବା କ'ଣ ସବୁ ଏଠି ଇମ୍ପୋର୍ଟାଣ୍ଟ ପିକ୍ ଅଛି ବା ପର୍ବତ ଅଛି ଯୋଉଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ। ଏଇଠୁ ଆରମ୍ଭ କର ନର୍ଥରୁ। ନର୍ଥ ଦେଖ, ଏଇଟା ମହାନଦୀ ରିଭର, ତା ତଳେ ଆମର କ'ଣ ଅଛି? ଓଡ଼ିଶା। ତାହେଲେ ଓଡ଼ିଶାର ସବୁଠାରୁ ଉଚ୍ଚତମ ଯୋଉଟା ଶୃଙ୍ଗ, ଯୋଉଟାକି ଦେଓମାଳି, ଠିକ ଅଛି, ଏଇଠି ଅବସ୍ଥିତ। ଦେଓମାଳିର ସବୁ ଉଚ୍ଚତା ସମସ୍ତେ ଦେଖିନିଅ ବହିରେ, 1670 ମିଟର। ଠିକ ଅଛି, ଦେଓମାଳିଟା ଦେଓମାଳି। ଆଉ କ'ଣ କୁହନ୍ତି ୟାକୁ? ମହେନ୍ଦ୍ରଗିରି ବୋଲି ବି କୁହନ୍ତି। ମହେନ୍ଦ୍ରଗିରି ଦେଖୁଛ, ମହେନ୍ଦ୍ରଗିରି, ତା ତଳେ ଆଉ ଗୋଟେ ଅଛି ପର୍ବତ ଯୋଉଟା ମହେନ୍ଦ୍ରଗିରି, ତାର ଉଚ୍ଚତା ହଉଛି ଲେଖା ହେଇଛି ଦେଖ 1501 କିଲୋମିଟର। ଠିକ ଅଛି, 1501 ମିଟର।
ଦେଓମାଳି ଅଛି ଆମ ଓଡ଼ିଶାରେ, ମହେନ୍ଦ୍ରଗିରି ବି ଅଛି ଓଡ଼ିଶାରେ। ଠିକ ଅଛି। ତାପରେ ଆସ ତା ତଳକୁ ମୁଁ ଯଦି ଦେଖିବି, ଏଇଟା ଧର ଗୋଦାବରୀ ରିଭର, ଏଇଟା ଦେଖ ଗୋଦାବରୀ ରିଭର ଆସିକି ମିଶୁଛି ବଙ୍ଗୋପସାଗରରେ। ତାହେଲେ ଗୋଦାବରୀ ରିଭର ତଳକୁ ଆଉ ଗୋଟେ ରେଞ୍ଜ ଅଛି, ଦେଖ ଲେଖା ହେଇଛି ନାଲାମଲାଇ ରେଞ୍ଜ। ନାଲାମଲାଇ, ଏଇଟା ହେଲା ନାଲାମଲାଇ ରେଞ୍ଜ। ଏଇଟା କୋଉଠି ଅଛି? ଏଇଟା ମନେ ରଖିବ ଆନ୍ଧ୍ରପ୍ରଦେଶରେ ଅଛି। ଡିଷ୍ଟ୍ରିକ୍ଟ ପଚାରିଲେ କୁର୍ନୁଲ ଡିଷ୍ଟ୍ରିକ୍ଟ। ଠିକ ଅଛି। ତା ତଳକୁ ଆସ, ଏଠି ଗୋଟେ ଆନ୍ଧ୍ରପ୍ରଦେଶରେ ଆଉ ଗୋଟେ ପର୍ବତ ଅଛି, ତା ନାଁ ହେଉଛି ଭେଲକଣ୍ଡ। ଠିକ ଅଛି, ଏଇଟା ହେଲା ଭେଲକଣ୍ଡ। ଆଉ ତା ତଳକୁ ଏମିତି ଅଛି ପାଲକଣ୍ଡ। ସବୁଠାରୁ ଯଦି ମୁଁ ତଳ କଥା କହିବି ବା ଦକ୍ଷିଣରେ କ'ଣ ଅଛି, ଏଇ ଯୋଉ ପର୍ବତମାଳାର ଦକ୍ଷିଣରେ ଅଛି ପଞ୍ଚମାଲାଇ। ଠିକ ଅଛି, ପଞ୍ଚମାଲାଇ, ଏଠି ଲେଖ ପଞ୍ଚମାଲାଇ। ସବୁ ଏଇଟା ବି ତାମିଲନାଡୁରେ ଅଛି। ସବୁଠାରୁ ଦକ୍ଷିଣରେ ଅଛି ପଞ୍ଚମାଲାଇ, ଆଉ ସବୁଠାରୁ ଉତ୍ତରରେ କ'ଣ ଅଛି? ଦେଓମାଳି ବା ମହେନ୍ଦ୍ରଗିରି, ତୁମେ ମନେ ରଖିବ। ଠିକ ଅଛି। ଏଇଟା ହେଲା ଆମର ପୂର୍ବଘାଟ ପର୍ବତମାଳାରେ ଏତିକି ସବୁ ଇମ୍ପୋର୍ଟାଣ୍ଟ ଜିନିଷ।